ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ କୋଟି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଦୁଇଟା ଫୁଲ ବସିଛନ୍ତି, ଗୋଟେ ଫୁଲ ମୋ ବାଁ ପଟେ ଆଉ ଗୋଟେ ଫୁଲ ଆମ ସାମ୍ନାରେ। ଏକ୍ଜାକ୍ଟଲି ସେ ଫୁଲଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ନିଜର ବାସ୍ନା ମାଧ୍ୟମରେ, ନିଜର ଅଭିନୟର ବାସ୍ନା ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜ କରୁଛନ୍ତି।
ସିରିଏଲ ମାଧ୍ୟମରେ ହଉ ଏବଂ ନିଜର ଗୋଟେ ସ୍ୱପ୍ନ ଥିଲା କି ଡକ୍ଟର ହେବେ, ଠିକ୍ ଅଛି, ଏମିତି ହେଲେ କିଛି ବୋଧେ ରୋଗୀଙ୍କ ପାଖରେ ଥାଆନ୍ତେ, କିନ୍ତୁ ଏବେ ନିଜ ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କୁ ଟ୍ରିଟ୍ କରୁଛନ୍ତି।
ୟେସ୍, ସମସ୍ତଙ୍କ ମନ ମୋହି ପାରୁଛନ୍ତି ଏବଂ ସମସ୍ତଙ୍କୁ କଷ୍ଟର ଲାଘବ ଦେଇପାରୁଛନ୍ତି। ତାଙ୍କ ଚରିତ୍ରକୁ ଆପଣ ଦେଖିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି ସେ ଚରିତ୍ରକୁ ଏବଂ ସେ ଚରିତ୍ର ମାଧ୍ୟମରେ ସେ ଆପଣଙ୍କ ପାଖରେ ପହଞ୍ଚନ୍ତି। କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି ଏବଂ ସେ ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନେ ଅନେକ ସାରା ଭ୍ୟୁଜ୍ ଦେଇଛନ୍ତି। ଆଉ ସବୁଠାରୁ ଅଧିକ ଭ୍ୟୁଜ୍ ବି ଆପଣ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦେଉଛନ୍ତି, ଯେତେବେଳେ ସେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଗୋଟେ ଗୋଟେ ବ୍ୟୁଟିଫୁଲ୍ ଫଟୋ ପକାଉଛନ୍ତି, ମାନେ ସେ ବ୍ୟୁଟିଫୁଲ୍ ଫଟୋ ପଛର
ଆଣ୍ଡ ରିଲ୍ସ ବି, ବିନା ରିଲ୍ସରେ ତ ହବ ହିଁ ନାହିଁ ଆଜ୍ଞା କିଛି କାମ ଆଜିକାଲି।
ସେ ରିଲ୍ସରେ ମଧ୍ୟ ସେ ପୁରାପୁରି ଅବ୍ବଲ। ସବୁ ପ୍ରକାରର ଚରିତ୍ରକୁ ସେ ନିଭେଇ ପାରନ୍ତି ଏବଂ ସବୁ ପ୍ରକାର ଚରିତ୍ରକୁ ସେ କରିପାରନ୍ତି। ନିଜ ଭିତରର ନିଜ ଟ୍ୟାଲେଣ୍ଟକୁ ଚିହ୍ନି ପାରିଛନ୍ତି। ବ୍ରହ୍ମପୁରରୁ ଜନ୍ମ ହେଲେ, କିନ୍ତୁ ଆଜି ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ସୁଚରିତା ସ୍ୱାଇଁ ମହୋଦୟ।
ସୁଚିତ ସ୍ୱାଇଁ ମହୋଦୟ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବି, you both are my favourite.
ହଁ, thank you,
Thank you. ମାନେ ଏଇଟା ଘୋଷିକି ଆସିଥିଲେ କହିବେ ବୋଲି ତ?
No, of course, ଘୋଷିକି କାହିଁକି ଆସିବି?
ଆଉ
You both are my favourite ତ କହିବି ହିଁ ନା।
ଆଚ୍ଛା,
thank you. ତାହେଲେ ଗୋଟେ କଫି ଆମେ ନେକ୍ସଟ ଏକ୍ସଟ୍ରା ସେୟାର କରିବା।
ଏକ୍ଜାକ୍ଟଲି।
ଓକେ ସୁଚରିତା, ମାନେ
ତ ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ, ଲେଟ୍ ମାନେ ପୁରା whole night late night shoot କଲେ, ଆମ ପାଇଁ ଲାଇଭ୍ରେ ରହିଲେ, ସେଥିପାଇଁ thank you so much.
Sucharita actor କେମିତି ହେଇଗଲେ? ଡକ୍ଟର ହେବାର ଥିଲା ବା?
ଡକ୍ଟର ହବାର ଥିଲା, ବଟ୍ ଇଚ୍ଛାଟା ଏପଟେ ଥିଲା।
ନାଇଁ, ଡକ୍ଟର ହେଇଥିଲେ ଏତେ ଯେ ବଡ଼ ବଡ଼ ନଖ ରଖିଛନ୍ତି, ରଖିପାରିନଥାନ୍ତେ।
ହଁ, ଏକ୍ଜାକ୍ଟଲି।
ଆଉ ଏଇଟା I think original.
ହଁ, this is my original nails, it's not fake.
ହଁ, it's not fake.
ମାନେ ନଖ ବି ଫେକ୍ ଅଛି?
ଘରେ ହଁ ଲଗାନ୍ତି ନା ଆଜିକାଲି
ହଁ, ନେଲ୍ ଏକ୍ସଟେନସନ୍ସ ଥାଏ
ଓ, ନେଲ୍
ରିଅଲିଷ୍ଟିକ୍।
ସମସ୍ତେ।
ଏକ୍ସଟେନସନ ଯୋଉ କରୁଛନ୍ତି।
ହଁ,
ଘରେ ମାଙ୍କଠୁ କେବେ ଗାଳି ଶୁଣିନାହାନ୍ତି ଏଥିପାଇଁ?
ଯେତେବେଳେ ମୁଁ
ମୁଁ
ନାଇଁ, ଯୋଉ ଝିଅଙ୍କର ନଖ ଲମ୍ବା ଥାଏ ଜାଣିଥାନ୍ତୁ ସେ ବାସନ ମାଜନ୍ତିନି।
ଚାଇଲ୍ଡ। ହଁ, this is the fact. ତ ବାସନ ଯଦି ମାଜିବୁ ତାହେଲେ ନଖଟା କେମିତି ବଡ଼ ହବ? ଭାଙ୍ଗିଯିବ ନା।
ବଡ଼ ହବ କେମିତି? ତେଣୁ ଯଦି ବୋହୂ କରିବା ପାଇଁ ସ୍ୱପ୍ନ ଦେଖୁଥିବେ ତାହେଲେ ସ୍ୱପ୍ନ ଦେଖନ୍ତୁନି।
ନାଇଁ, ଆଜିକାଲି ଡିଶ୍ ୱାଶର ଆସିଗଲାଣି, କାମ କରିବା ପାଇଁ ବି ଲୋକ ରହିଲେଣି, ତ ସେଥିରେ କିଛି ନାହିଁ।
ହଁ, ଏକ୍ଜାକ୍ଟଲି, ସେଇଆ।
ସୋ କେମିତି ଡକ୍ଟର ହେବାର ଥିଲା, ଆକ୍ଟର?
ଡକ୍ଟର ତ ପିଲାବେଳୁ ବହୁତ ଇଚ୍ଛା ଥିଲା। ମାନେ my father wanted to be, ସେ ବି ଚାହୁଁଥିଲେ ଆଗକୁ ସେ ମୁଁ କେମିତି ଏଇ ପ୍ରଫେସନ୍ ଛାଡ଼ିକି, ଏଇ ଆକ୍ଟିଂ ଫିଲ୍ଡ ଭିତରେ ନ ପଶିକି ଅଲଗା କିଛି କାମ କରିବି।
ତାମାନେ କ'ଣ ପିଲାବେଳୁ ଆକ୍ଟ୍ରେସ୍ ହବାକୁ ଚାହୁଁଥିଲେ?
ହଁ, ପିଲାବେଳୁ ଚାହୁଁଥିଲି, ବଟ୍ କେଉଁଠି ନା କେଉଁଠି ଯେତେବେଳେ ଡକ୍ଟର ପାଇଁ when I was preparing for NEET, ତ ସେଇ ଟାଇମ୍ରେ କେଉଁଠି ନା କେଉଁଠି ଏଇଟା ଟିକେ ମୁଁ ଫୋକସ୍ ଦେଇପାରୁନଥିଲି ଏଇ ସେକ୍ଟରରେ। ତ ପାପା ସବୁବେଳେ ଚାହୁଁଥିଲେ କି ନାଇଁ, ମୋ ଝିଅ ଗୋଟେ ଡକ୍ଟର ହେବ, ଗୋଟେ ସିକ୍ୟୋର, ଗୋଟେ ଷ୍ଟେବଲ୍ ଲାଇଫ୍ରେ ରହିବ।
ପାପା କ'ଣ government job?
No, semi government. He is in Great India. ତ ସେ ସବୁବେଳେ ଚାହୁଁଥିଲେ କି ଡକ୍ଟର ହେବ, ଆଗକୁ ଯିବ, ବଢ଼ିବ, ଷ୍ଟେବଲ୍ ଗୋଟେ ସିକ୍ୟୋର ଲାଇଫ୍ ରହିବ। ବଟ୍ ଏଇ profession, this profession is like uncertain. କେତେବେଳେ ଆମ ପାଖରେ କାମ ଥାଏ, କେତେବେଳେ କାମ ନଥାଏ। ଦେନ୍ ଯେତେବେଳେ କାମ ଥାଏ, ଯେତେବେଳେ ପର୍ଯ୍ୟନ୍ତ ତୁମେ ସୁନ୍ଦର ଥିବ, ଲୋକଙ୍କ ସାମ୍ନାକୁ ଆସୁଥିବ, ଯେତେବେଳେ ତୁମର ଟିକେ ଡାଉନଫଲ୍ ଆସିଗଲା, ଦେନ୍ ଲୋକ ତୁମକୁ ଭୁଲିଯିବେ। ଅଗେନ୍ ତୁମେ ସେଇ ଫିଲ୍ଡକୁ ବ୍ୟାକ୍ କରିବା is like very difficult. ତ ସେଇଥିପାଇଁ ମୁଁ ବି ବାପାଙ୍କୁ ବହୁତ କନଭିନ୍ସ କରିଥିଲି, ବଟ୍ ମୋ ମାମା ଯିଏ, ସିଏ ବହୁତ ସପୋର୍ଟିଭ୍। ମାମା ମୋତେ ବହୁତ ସପୋର୍ଟ କରନ୍ତି, ମୋ ସହିତ ଯାଆନ୍ତି। ମୁଁ each and every music video ହଉ କି କିଛି ଗୋଟେ ଶୋ ହେଲା, ବଟ୍ ଆଜି ମୋ ମାମାଙ୍କୁ ଆଣିପାରିନି ଜଷ୍ଟ because ବାପାଙ୍କର ଅଫିସ୍ ଥିଲା, ଯାହା ବି ତାଙ୍କ ପାଇଁ କିଛି ଏଭ୍ରି ଡେ ୱାର୍କ ଯାହା ବି।
ନା, ଝିଅ ଠିକ ଅଛନ୍ତି, ଲାଇଭରେ ତ ଦେଖୁଛନ୍ତି ନା, ତେଣୁ ଟେନସନ୍ ନାହିଁ।
Exactly, both are watching.
ମୋ ମା ଯେମିତି ଠିକ ସେ ପହଞ୍ଚିଗଲେ ବୋଲି ସେ ଯେମିତି ଟିଭିଟା ଅନ୍ କରି ଦେଖେ, ତ ଏକ୍ଜାକ୍ଟଲି ସେମିତି।
ତ ସେଇଠୁ
ତ ପିଲାବେଳୁ ଆକ୍ଟିଂ ମାନେ କାହାକୁ ଦେଖୁଥିଲେ, ମାନେ କୋଉଠି ଘରେ କିଏ ଥିଲା, କାହିଁକି ଆକ୍ଟ୍ରେସ୍ ହବାର ଇଚ୍ଛା ଥିଲା?
ନା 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 ନା, ଘରେ ବାପା ଚାହୁଁନଥିଲେ ଏଇ ଫିଲ୍ଡକୁ ଆସେ, ବଟ୍ ବାପା କୋଉଠି ନା କୋଉଠି ଏଇ ଫିଲ୍ଡ ସହିତ ଟିକେ କନେକ୍ଟେଡ୍ ଥିଲେ। ମାନେ ସିଏ ଭଲ ପାଉଥିଲେ ଆକ୍ଟିଂ କରିବା ପାଇଁ, ସିଏ ଭଲ ପାଉଥିଲେ ଗୀତ ଗାଇବା ପାଇଁ।
ଆଚ୍ଛା, ତ ତାଙ୍କ ୟଙ୍ଗ ଡେଜ୍ରେ ସେ ସବୁ କରିଛନ୍ତି।
ହଁ, ତାଙ୍କ ୟଙ୍ଗ ଏଜ୍ରେ ସିଏ କରିଛନ୍ତି, ବଟ୍ ସିଏ ଚାହୁଁଥିଲେ କି ମୋ ଝିଅ କେମିତି ଲାଇଫ୍ରେ ସବୁବେଳେ ଟିକେ।
ହଁ, ବଟ୍ ଆପଣ ତ MBBS, ଆପଣ ବୋଧେ MBA କରିଛନ୍ତି।
ନା, ମୋର ଏବେ ଗ୍ରାଜୁଏସନ୍ ଚାଲିଛି, BSc zoology ଅନର୍ସରେ।
ଆଉ
ଆଉ ହଁ, ଜୀବ ବିଜ୍ଞାନ।
ଜୁଲୋଜି ଅନର୍ସ? ଏ ଭାଇ ଜାନ, ମାନେ
ତା ଡକ୍ଟର ନହେଲେ ନାହିଁ, ଆଟଲିଷ୍ଟ ସେଇଥିରେ ପଢି।
ଆଟଲିଷ୍ଟ
ବାପାଙ୍କ ଗୋଟେ ଡ୍ରିମ୍ ପୁରା କରିଦେଇଛ ସେପଟେ ନାଇଁ?
ହଁ, ତ ଆଟଲିଷ୍ଟ ଟିକେ ଯଦି
ଗୋଟେ ପୁରା। ବଟ୍ ମୋ ବାପା ଏବେ ବହୁତ ଖୁସି ଅଛନ୍ତି। ସେ ମୋତେ ଏବେ ସବୁବେଳେ ଗୋଟେ ଜିନିଷ କୁହନ୍ତି କି ଛାଡ଼, ଡେଷ୍ଟିନି ତତେ କେଉଁଠି ନେଇକି ଆସିଲା, ସେଇଟା ତ ଭଗବାନଙ୍କ ଉପରେ ଯାହା ବି ଥାଏ। କିନ୍ତୁ ଡକ୍ଟର ହେଇଥିଲେ ହଁ ରୋଗୀଙ୍କ ସେବା କରିଥାନ୍ତୁ ଲୋକଙ୍କର, ବଟ୍ ଆକ୍ଟର ହେଇକି ସାରା ଓଡ଼ିଶାବାସୀ ତତେ ଦେଖୁଛନ୍ତି, ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ବି ନୁହଁ।
ନାଇଁ।
ସୁଚରିତା, ଡାକ ନା କ'ଣ?
ଡାକ ନାଁ ଲିତୁନ, ବଟ୍ ମୋ ଦିଦି ମୋତେ କୁକୁ ଡାକେ।
କୁକୁ।
କୁକୁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ମୁଁ ଦୁଇ ଭଉଣୀ ଆମେ, ମୁଁ ସାନ ଆଉ ମୋ ବଡ଼ ଦିଦି। She is in ବହୁତ ବାଡ଼େଇ ପିଟା ତ।
ଆଚ୍ଛା, କେତେ ବାଡ଼ିଆ ପିଟା ହୁଅ ଦି ଭଉଣୀ? ବହୁତ ମାନେ ବାଡ଼ିଆ ପିଟା ହେଲା ବେଳେ ଯେହେତୁ ବ୍ରହ୍ମପୁର ଝିଅ, ତେଣୁ
ଏବେ କମିଛି।
ହଁ, ଓ ସେଇଟା ମୋତେ ବହୁତ ଭଲ ଭାବରେ ଜଣା।
ବ୍ରହ୍ମପୁର ଲାଙ୍ଗୁଏଜରେ ଗାଳି ଦେଇକି ଗାଳି ହୁଅ ନା?
ତମେ ପଚାରିବ ହେଲେ ମୁଁ ଇଣ୍ଡିଆ କହିଦିଏ, ବୁଝିପାରୁଛ ନା?
ଇନ୍ତି ଆଗା କହିବ ନା? ନାଇଁ ନାଇଁ, ଦି ଭଉଣୀ ବେଲେ ଏମିତି ବ୍ରହ୍ମପୁର ଲାଙ୍ଗୁଏଜରେ ଗାଳି ଦେଇକି ବାଡ଼ିଆ ପିଟା ହୁଅ ନା?
ଇଣ୍ଡିଆ କହିଦିଏ।
ହଁ,
ଆମ ଘରେ ବେଶୀ ବ୍ରହ୍ମପୁରିଆ ଲାଙ୍ଗୁଏଜ ମୁଁ ଆଗ କହିଥାଉଛି।
ଆଚ୍ଛା,
ମୋ ଦିଦି ଏତେ କୁହେନି, because ଆମ ଘରଟା ଗାଁଟା ରହିଗଲା ପୁରୀ କାକଟପୁରରେ, ତ ସେଇ ଯେଉଁ ଟିକେ ଭାଷାର ଫ୍ଲେଭରଟା ସେଇଟା ଆମ ପାଖରେ ରହିଗଲା।
ହଁ, ହୁଁ,
କିନ୍ତୁ ମୁଁ ଯେହେତୁ ବ୍ରହ୍ମପୁରରେ ଜନ୍ମ ହେଇଛି, ତ ସେଥିପାଇଁ କି ମୋ ପାଖରେ ଟିକେ ବ୍ରହ୍ମପୁର ଲାଙ୍ଗୁଏଜ ବହୁତ ଅଛି। ବଟ୍ ଦିଦି ବ୍ରହ୍ମପୁରରେ ଜନ୍ମ ହେଇନି, ସିଏ ପୁରୀ କାକଟପୁରରେ ଜନ୍ମ ହେଇଛି।
ଆଚ୍ଛା।
ସେ ପୁରିଆ ହେଇଗଲେ।
ସେ ଟିକେ ସେପଟିଆ ହେଇଗଲେ, ମୁଁ କିନ୍ତୁ ଏପଟେ ହେଇକି ରହିଗଲି।
ହଁ,
ତ ବ୍ରହ୍ମପୁରରୁ ଭୁବନେଶ୍ୱର ଜର୍ଣ୍ଣି କେମିତି କ'ଣ? ଆକ୍ଟିଂ ପାଇଁ ହିଁ ଆସିଥିଲେ ନା ଅନ୍ୟ କ'ଣ କାମ ପାଇଁ ଆସିଥିଲେ ଯେ ଏଠି ଏଣ୍ଟ୍ରି କେମିତି ହେଲା?
ନାଇଁ, ମୋର ଫ୍ୟୁଚର,
ସିନ୍ଦୁରର ଅଧିକାର ଗୋଟେ ଲମ୍ବା ଶୋ ଆପଣ ପାଇଛନ୍ତି ଆଣ୍ଡ ଗୋଟେ
ହଁ,
3 ଇୟର୍ସ ହେଇଗଲାଣି।
ଲଙ୍ଗ ଶୋ।
3 ଇୟର୍ସ।
ହଁ,
ସୋ
ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି, ନର୍ମାଲ ମୋ ମାମୁଁଙ୍କ ଘର ଏଇଠି, ତ ସେଥିପାଇଁ ମୁଁ ବୁଲିବା ପାଇଁ ଆସିଥିଲି। ତ ସେତେବେଳେ I was preparing for NEET. ସେତେବେଳେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଥିଲି, ବଟ୍ ଭାବିନଥିଲି କି ଏମିତି ଗୋଟେ ଅଡ଼ିସନ୍ ଆସିବ ଚ୍ୟାନେଲରେ। ଆଣ୍ଡ ଏଇଥିପାଇଁ ଡିସାଇଡ଼୍ କଲି କି ଯାଇକି ଅଡ଼ିସନ୍ଟା ଦେବି, because already ମୁଁ ଫୋକସ୍ ଥିଲି ମେଡ଼ିକାଲକୁ ନେଇକି, ନିଟ୍କୁ କ୍ରାକ୍ କରିବାକୁ ନେଇକି। ବଟ୍ ଏକ୍ଜାକ୍ଟଲି, ତ ସେଇ ଟାଇମ୍ରେ ମୁଁ ଭାବିଲି ଚାଲ ଅଡ଼ିସନ୍ଟା ଆସୁଛି, ଦେଇଦେବା,
जाना था चीन, पहुंच गए ଜାପାନ ନା?
ହୁଁ,
କେବେ ଲାଇଫ୍ରେ ରିଗ୍ରେଟ୍ ଫିଲ୍ କରିବାକୁ ପଡ଼ିବନି ଯେ ଆଟଲିଷ୍ଟ ମୁଁ ଟ୍ରାଏ ବି କରିନଥିଲି।
ଦେଇନଥିଲି। ହଁ,
ଯାହା ହେବ ଦେଖାଯିବ, ସେଇଟା ମୋ ହାତରେ କିଛି ନାହିଁ। ଯଦି ମୁଁ ସେମିତି କରିଥିବି ଭଲ ତ of course I will succeed, but ଯଦି ମୁଁ କରିନଥିବି ଦେନ୍ ହେଇପାରିବନି। ତ ଯେତେବେଳେ ଅଡ଼ିସନ୍ ଦେଲି, ବହୁତ ଝିଅ ସେଠିକି ଆସିଥିଲେ, lot of girls were there. ତ ସମସ୍ତଙ୍କୁ ଦେଖିକି ଟିକେ ନର୍ଭସ୍ ଫିଲ୍ ହେଇଥିଲା, because totally ମୁଁ ଏଇ ଲାଇନ୍ ସହିତ ଜଡ଼ିତ ନୁହଁ, ଏଇ ପ୍ରଫେସନ୍ ସହିତ ଜଡ଼ିତ ନୁହଁ। ତ ଯେତେବେଳେ ନର୍ଭସ୍ ଫିଲ୍ ହେଇଥିଲା, ଷ୍ଟିଲ୍ ଗୋଟେ ହୋପ୍ ଥିଲା କି ଚାଲ କିଛି ତ ଗୋଟେ କରିବା, ଯେହେତୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନା ଆମ୍ ପ୍ଲେଇଂ ତରଙ୍ଗରେ, ଯାହା ବି ମୁଁ ଏବେ ଶୋ କରୁଛି, I am doing a negative role and this is not easy to, ମୋ ଭିଜନରେ not easy to do a negative, ମାନେ ଏତେ ଇଜି ନୁହେଁ।
ହୁଁ,
ଭଉଣୀକୁ ପିଟିବାର ସବୁ କାମ ଦେଇଛି ଏଗୁଡ଼ାକ।
ହଁ, ଟିକେ
ସେଇଠି ସେ ଯୋଉ ପ୍ରାକ୍ଟିସ୍ ହେଇଥିଲା, ନେଟ୍ ପ୍ରାକ୍ଟିସ୍, ଏଇଠି ଆସି ସେଠି ଆକ୍ଟିଂ ଦେଖେଇ ପାରୁଛନ୍ତି। ବିରାଜ ଅଛନ୍ତି ଆମ ସହିତ ବଲାଙ୍ଗୀର।
ଦିଦି ତ। Okay,
Good morning,
Good morning.
ନମସ୍କାର, ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢିଆ। ସେ ତ
ଯେ ଆପଣଙ୍କୁ ଡକ୍ଟର ହେବା ପାଇଁ ଇଚ୍ଛା ନହେଲା ଆଉ ଆପଣ ରୋଲ୍ କଲେ, କ'ଣ କିଛି ରିଜନ୍ ଥିଲା?
ନମସ୍କାର ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଡକ୍ଟର ହେବାକୁ ଇଚ୍ଛା ଥିଲା, କିନ୍ତୁ ଏଇଟା ଗୋଟେ ଏମିତି କଳା ଯୋଉଟାକି ଆପଣ ଛାଡ଼ିକି କେବେ ରହିପାରିବେନି। ୱାନ୍ସ ଆପଣ ଏଇଥିରେ ପଳେଇ ଆସିଲେ ନା, ତାପରେ ଡକ୍ଟର ପାଠ ପଢ଼ିଲେ ବି ନା ଆପଣଙ୍କୁ ପୁଣି ଥରେ ମନଟା ଟାଣିବ କି ମୁଁ ଆଉଥରେ ଯାଇକି ଟିକେ ଟିଭିରେ ଆକ୍ଟିଂ କରିଦେବି କି,
ସେ ଯୋଉ କୁହନ୍ତିନି କି ଥରେ ମୁହଁରେ ଚୂନ ଲଗେଇଲେ ଆଉ ଇଚ୍ଛା ହଉନି ଲଗେଇବାକୁ।
ଇଚ୍ଛା ହୁଏନି। ଏଇଟା ଆକ୍ଚୁଆଲିରେ ବହୁତ, ଏଇଟା ସତ କଥା।
ଆକ୍ଚୁଆଲି ସତ କଥା।
ଏଇ ପ୍ରଫେସନକୁ ଆସିଲା ପରେ ବହୁତ କଷ୍ଟରେ ଗୋଟେ ମଣିଷ ଯାଇକି ଅଲଗା ପ୍ରଫେସନ ଭିତରେ ରହିପାରେ।
ହୁଁ,
ତ ସେଇଟା ମୋ ସହିତ ବି ହେଇଛି। ମୁଁ ଏବେ ଏଇଠିକି ଆସିଯାଇଛି ମାନେ ମୋତେ ଏଇଠୁ ବାହାରିବାର ନାହିଁ, ଏଇଠୁ ଆହୁରି ଆଗକୁ ଯିବାର ଅଛି।
ବଟ୍ ଜୁଲୋଜି ଅନର୍ସରେ ଚାଲିଛି, ନିଶ୍ଚିତ ଭାବରେ ଜୈବ ବିଜ୍ଞାନ ବୈଜ୍ଞାନିକ ଟିକେ ହେଇପାରିବେ ଆଗକୁ।
ତ ବାପାଙ୍କର ଗୋଟେ, ହଁ, ବାପାଙ୍କର ସ୍ୱପ୍ନ ହବ କେତେବେଳେ ଯଦି ହେଲା
ସୋ
ହେଇଗଲି,
ଲେକ୍ଚରସିପ କରିପାରିବି।
ଆଉ ମେଡିକାଲ ପାଇବା ବି ଏତେ ସହଜ କଥା ନୁହେଁ ଭାଇ, ସେଇଟା ବି ଗୋଟେ ବହୁତ ବଡ଼
କରିପାରେ। ହଁ, ଏକ୍ଜାକ୍ଟ।
ନାଇଁ, ତା ପାଇଁ ବହୁତ 17-18 ଘଣ୍ଟା ପଢିବାକୁ ପଡେ।
କଥା।
ହଁ,
ସୋ ତାପରେ ଅଡିସନ ଦେଲେ, ସିରିଏଲ ପାଇଲେ, ସିରିଏଲ ନେଗେଟିଭ ଆପଣଙ୍କୁ କାଷ୍ଟ କଲେ।
ଆଚ୍ଛା, ଆପଣ ଯୋଉ ଅଡିସନଟା ଦେଇଥିଲେ ସେଟା କ'ଣ ନେଗେଟିଭ ପାଇଁ ଦେଇଥିଲେ ନା ଏମିତି ହିଁ ଦେଇଥିଲେ?
ନାଇଁ, ମୁଁ ନେଗେଟିଭ୍ ପାଇଁ ହିଁ ଦେଇଥିଲି।
କାହିଁକି,
ମୁଁ ଚାହୁଁଥିଲି ନେଗେଟିଭ୍ କରିବା ପାଇଁ, ଏଇଥିପାଇଁ କି ନେଗେଟିଭ୍ରେ ସବୁବେଳେ ନିଜର ଭର୍ସଟାଲିଟି ଦେଖିବା ପାଇଁ ଆପଣଙ୍କୁ ଚାନ୍ସ ମିଳେ।
କ'ଣ ପାଇଁ?
କେତେବେଳେ ଆପଣ ଆଗ୍ରେସିଭ୍ ହେଇଯାଆନ୍ତି, କେତେବେଳେ ବହୁତ ହାପି ମୋମେଣ୍ଟସରେ ରୁହନ୍ତି।
ତ ନିଜେ ସିରିଏଲ କରିବା ଆଗରୁ ସିରିଏଲ ଦେଖୁଥିଲେ?
ହଁ, ଦେଖୁଥିଲି ମୁଁ, କିନ୍ତୁ ଦେଖୁଥିଲି ମୁଁ ଓଡ଼ିଆ ଫିଲ୍ମସ୍ ବି ଆଗରୁ ବହୁତ ଦେଖୁଥିଲି, ଦେନ୍ ସିରିଏଲ୍ ବି ଦେଖୁଥିଲି, ହିନ୍ଦୀ ସିରିଏଲ୍ସ ଦେଖୁଥିଲି, ଓଡ଼ିଆ ସିରିଏଲ୍ ଦେଖୁଥିଲି। ବଟ୍ ହଁ, କମ୍ପାରିଟିଭଲି ହିନ୍ଦୀ ସିରିଏଲ୍ସ ବହୁତ ଦେଖୁଥିଲି, ଓଡ଼ିଆ ସିରିଏଲ୍ ଟିକେ କମ୍ ଦେଖୁଥିଲି।
କମ୍ ଦେଖୁଥିଲେ। ହଁ,
କିନ୍ତୁ ଯେତେବେଳେ ମୁଁ ଅଡ଼ିସନ୍ ଦେଲି, ତାପରେ ମୁଁ ଯେଉଁ ଶୋଟା କଲି, ଏଇଟା ଗୋଟେ ଜେନେରେସନ୍ ଚେଞ୍ଜ ହେଲା ମୋର। ମାନେ ପିଲାମାନେ ଛୁଆ ଥିଲେ, ଛୁଆ ଛୁଆ ଥିଲେ, ବଟ୍ ସେମାନେ ବଡ଼ ହେଲେ।
ଛୁଆ, ହଁ, ସିନ୍ଦୁରର ଅଧିକାର। ହଁ ହଁ ହଁ।
ତ ସେଇ ଏପିସୋଡ଼୍ସ ମୁଁ ଯେତେବେଳେ ଅଡ଼ିସନ୍ ଦେଲା ପରେ ମୁଁ ଦେଖିଲି ଏପିସୋଡ଼୍ସ, ଦେନ୍ ଯାଇକି ମୁଁ ଆଉଥରେ,
ତ ପାପା କହିଥିବେ କଲୁ ତ କଲୁ, ନେଗେଟିଭ କାହିଁ କଲୁ, ବା ମା ବି କହୁଥିବେ ନେଗେଟିଭ କରନ୍ତୁ ବୋଲି।
because ମୋ ବାପା ବି ଚାହୁଁଥିଲେ କି ମାନେ ସେତେବେଳେ, ହଁ, ବାପା ଆକ୍ଚୁଆଲି ଭିଲେନ୍ ମାନଙ୍କୁ ବହୁତ ପସନ୍ଦ କରନ୍ତି ହିରୋମାନଙ୍କ ଅପେକ୍ଷା। ବାପାଙ୍କ ଭିଜନରେ ଭିଲେନ୍ ଯଦି ନଥିବ ତାହେଲେ ବହିରେ ମଜାଟା ଆସିବନି।
ହଁ, ଟ୍ରୁ,
ହଁ, ସେଇଟା ଟ୍ରୁ।
ଭିଲେନ ନଥିଲେ ବହିରେ ମଜା ଆସିବନି। କିନ୍ତୁ ଆମ ସହିତ ଆଜି ଖଳନାୟିକା ଚରିତ୍ର କରୁଥିବା ସୁନ୍ଦର ଅଭିନେତ୍ରୀ ସୁଚରିତା ଅଛନ୍ତି।
ହଁ,
ଆପଣମାନେ ମଧ୍ୟ କଥା ହେଇପାରିବେ, ଯିଏକି ଯାହାକୁ ଆପଣମାନେ ଦେଖୁଛନ୍ତି ସିନ୍ଦୁରର ଅଧିକାରରେ, ଏବଂ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସିଧାସଳଖ ଆଜି ବସିଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସୁଚରିତା, ଏ ସୁଚରିତା ନାଁକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ସୁଚି, ଡାକନା ମାନେ ସାଙ୍ଗସାଥି ସୁଚି ଡାକନ୍ତି ନା?
ହଁ, ସୁଚି ଡାକନ୍ତି, ସୁଚ ଡାକନ୍ତି, ଆଉ ସୁଚୁଡା।
ଶୁଣ ଶୁଣ,
କିଛି ସୁଚିତ୍ରା ବି କରିଦଉଥିବେ।
ହଁ, Suchitra, most of the people Suchitra, Sucharita କମ୍, କିନ୍ତୁ ସୁଚିତ୍ରା ବହୁତ ଜଣ ଡାକନ୍ତି।
Suchitra.
ଛୁଞ୍ଚି।
ଛୁଞ୍ଚି ସୂତା ଡାକନ୍ତି, ଛୁଞ୍ଚି ସୂତା। ଆଉ ଜଣେ ସୁଚୁ ଡାକନ୍ତି, ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ସେ ମୋତେ ସୁଚୁ ଡାକନ୍ତି।
ଓକେ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ କିଏ ବେଷ୍ଟ ଫ୍ରେଣ୍ଡ ହେଲେଣି? ଏମିତି ହେଇନାହାନ୍ତି।
ଇଣ୍ଡଷ୍ଟ୍ରିରେ କିଏ ହେଇନା। ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ମୁଁ ବିଲିଭ୍ କରେ କାହାକୁ ବେଷ୍ଟ ଫ୍ରେଣ୍ଡ ବନେଇବା କଥା ନୁହଁ।
Boyfriend?
No, I am single.
industry ମାନେ ଇଣ୍ଡଷ୍ଟ୍ରି ବାହାରୁ ବି କେହି ନାହାନ୍ତି?
ନା।
କେହି ପ୍ରପୋଜ କରିନାହାନ୍ତି?
ନା, ଏବେ ଟିକେ ସେଇ ମାନେ ଇଏରେ ନାହିଁ ମୁଁ ଏବେ ଟିକେ କରିୟର।
ନା, ଏବେ ନାହାନ୍ତି, କିନ୍ତୁ ଯେତେବେଳେ ଟିନ୍ ଏଜ୍ ହୁଏ ସେତେବେଳେ କାହାକୁ ପ୍ରପୋଜ କରିନାହାନ୍ତି?
ହଁ, ଫ୍ୟୁଚରରେ।
କାହା ପ୍ରପୋଜ ପାଇନାହାନ୍ତି?
ସେତେବେଳେ ହଁ ଥିଲେ।
ହଁ। କୋଉ କ୍ଲାସରୁ?
ସେତେବେଳେ ମୁଁ 10thରେ ପଢ଼ୁଥିଲି।
ହଁ।
ସେଇଟା ମାତ୍ର 5 ଦିନିଆ ଗୋଟେ ଭଲ ପାଇବା ହେଇଥିଲା।
ଆଁ,
5 ଦିନିଆ।
ହଁ, ପାଞ୍ଚ।
ପରୀକ୍ଷା ଥିଲା କି?
ହଁ।
ପରୀକ୍ଷା ଥିଲା କି ସେ ନୋଟ୍ସ ଆଣିବାର ଥିଲା?
ନା, ସେ ଭଲ ପାଇବାଟା 5 ଦିନ ଥିଲା। ମାନେ ଟିକେ ମୁଁ ଟିକେ ଲାଇନଚ୍ୟୁତ ହେଇଯାଇଥିଲି।
ପକ୍କା ଭାଲେଣ୍ଟାଇନ୍ସ ଡେ ବେଳେ ଥିବ।
ହଁ ହଁ
ତାପରେ ଭାବିଥିଲି କି ନାଇଁ, ମୁଁ I am a good student, I have to study first, then ମୁଁ ତାପରେ ଯାଇକି ସବୁ କାମ କରିବି। ତ ତାପରେ ଘରେ ଟିକେ ସେତେବେଳେ ବହୁତ ଷ୍ଟ୍ରିକ୍ଟ ଥିଲେ, ବହୁତ ଘରେ ମାନେ ଇଏ।
ମାନେ ଏବେ ଯେମିତି ଷ୍ଟ୍ରିକ୍ଟ ନାହାନ୍ତି ଆପଣ କହୁଛନ୍ତି?
ହଁ, ଏବେ ଟିକେ କମ୍ ଷ୍ଟ୍ରିକ୍ଟ ଅଛନ୍ତି, କିନ୍ତୁ ଆଗରୁ ବହୁତ ଥିଲେ।
ଆଚ୍ଛା।
ଏବେ ମୁଁ ଟିକେ ବଡ଼ ହେଇଗଲିଣି ନା, ସେଇଥିପାଇଁ। ଆଗରୁ ଟିକେ ଛୋଟ ଥିଲି।
ଓହୋ, ମାନେ ଆଉ କାନମୋଡ଼ା ଖାଉନାହାନ୍ତି ତ, ତେଣୁକରି ସେ କଥା କହିଲେଣି। ଟିକେ ମଝିରେ ମଝିରେ ଟିକେ କାନମୋଡ଼ା ଦଉଥିବେ।
ହଁ, ମଝିରେ ମମି କିନ୍ତୁ ଏବେ ବି ମୋତେ ମାରନ୍ତି।
ହଁ, ହେବା ଦରକାର।
ସେଟା ସବୁ ମା।
ମମି ଏବେ ମୋତେ ମାରନ୍ତି। ସେଇଟା ଯେଉଁ 5 ଡେଜ୍ରେ ଲଭ୍ ଥିଲା, ସେଇଟା ସିଏ ମୋର ମାନେ ମୋ ବ୍ୟାଗ୍ ଭିତରେ ଗୋଟେ ଲଭ୍ ଲେଟର୍ ରଖିଦେଇଥିଲା। ସେ ପିଲାଟା ବି ଆମ କ୍ଲାସ୍ରେ ଫର୍ଷ୍ଟ ଆସୁଥିଲା।
ଆଚ୍ଛା, ତ ଧରା ପଡ଼ିଗଲା କିଏ ବୋଲି ଏବେ ଧରା ପଡ଼ିଯାଇଥିବେ।
ତ ହଁ, ଧରା ତ ଅଫକୋର୍ସ ପଡ଼ିବ, ସେମାନେ ଦେଖୁଥିବେ ଯଦି ଦେଖୁ ବି ଥିବେ।
ଏବେ ଫ୍ରେଣ୍ଡସ୍ ଅଛନ୍ତି?
ହଁ, ଏବେ ପୁରା ନର୍ମାଲ, ସମସ୍ତେ ମ୍ୟାଚିଓର ହେଇଗଲେଣି।
ହଁ,
ସେତେବେଳେ ମ୍ୟାଚିଓରିଟି ଥିଲା
ଏଇ ସବୁ ମୋମେଣ୍ଟସ୍ ହିଁ ମନେ ପକେଇ ହସିବା କଥା।
ବହୁତ।
ଆଚ୍ଛା, ଯେହେତୁ ସାଙ୍ଗମାନଙ୍କ ଭିତରେ ଆପଣ ଜଣେ ଷ୍ଟାର।
ମାନେ ସେ ଯୋଉ ଚିଠି ପାଇଥିଲେ, ଚିଠିରେ କ'ଣ କଲେ?
ଚିଠି ସେଟା ମୋ ମାମାଙ୍କ ହାତକୁ ଆସିଯାଇଥିଲା।
ଓହୋ,
ମୋ ମାମାଙ୍କ ହାତକୁ ଯେବେ ଆସିଥିଲା, ମାମା ତାକୁ ତା ପରଦିନ ସେ ଟୋକା ସହିତ ମାନେ ଯାଇଥିଲେ ଆଣ୍ଡ ସିଏ ମୋତେ, ମୁଁ ତାକୁ ରାକ୍ଷୀ ବି ବାନ୍ଧିଥିଲି।
ଏ ଭାଇ,
ଆଉ ମୁଁ ଖାଣ୍ଟି ଶିଶୁ ମନ୍ଦିରିଆ ଛୁଆ, ତ ଆମ ସ୍କୁଲରେ ତ ଭାଇ ଭଉଣୀ ତ ନର୍ମାଲ, ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ସେମିତି ମୁଁ ତା ହାତରେ ବି ରାକ୍ଷୀ ବାନ୍ଧିଥିଲି।
ଆଚ୍ଛା,
ମୋତେ ତାପରେ ସେ ଭଉଣୀ ଡାକିଲା, ବାଇ ଦ we.
ଯା ହଉ।
ଆଉ
सैया सोच के चले थे, भैया हो गए भैया।
भैया निकल के चले आए।
ଆମ ସହିତ ସତ୍ୟ ଅଛନ୍ତି କାକଟପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ଲିଟୁନ ଦିଦି, ନମସ୍କାର।
ଆରେ ନମସ୍କାର।
କଣ ସତ୍ୟର ନାଁଟା ଚେଞ୍ଜ ହେଇଗଲା?
ହଁ, ଆକ୍ଚୁଆଲି ମୁଁ ନା କହୁଥିଲି କି ଆପଣ ଅଛନ୍ତି ନା, ତ ଆମେ ଆପଣଙ୍କ ଘର ପାଖରୁ, ତ ଆମର ଆର୍ଟିଷ୍ଟ ମତେ ସେଇଟା।
ଆପଣ ଏତେ ଚାଲି ଚାଲି କାହିଁ କଥା ହଉଛନ୍ତି? ଆପଣ କଥା ଗୁଡ଼ା ଉଡ଼ି ଯାଉଛି ମ୍ୟାଡ଼ାମ।
ଆକ୍ଚୁଆଲି
ଆକ୍ଚୁଆଲି ଆପଣଙ୍କ ନାଁ କ'ଣ? ଆପଣ ନାଁ କ'ଣ?
ମୋ ନାଁ ସତ୍ୟ।
ସତ୍ୟ।
ହଁ।
ଆଚ୍ଛା, ଓକେ।
ମୁଁ କହିଲି ଲିଟୁନ ଦିଦି ଆମ ଏପଟର ନା, ମତେ ବହୁତ ଖୁସି ଲାଗୁଛି ସେ ତରଙ୍ଗର ଏତେ ବଡ ଶୋରେ କାମ କରୁଛନ୍ତି, ବହୁତ ଭଲ ରୋଲ ବି କରୁଛନ୍ତି, ମତେ ବହୁତ ହି ବଢିଆ ଲାଗୁଛି।
Thank you, thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାପରେ ଲିଟୁନ ଦିଦିଙ୍କର ଜଣେ ଭଉଣୀ ମୋ ମାମୁଙ୍କୁ ମ୍ୟାରେଜ କରିଛନ୍ତି, ତ ସିଏ କୁହନ୍ତି ତାଙ୍କ ଗାଁ ବିଷୟରେ କେତେ ଅସୁବିଧା ସେପଟକୁ ନା, ମାନେ ଗାଡି ଯିବା ପାଇଁ ରୋଡ ନାହିଁ, ପୁରା ଡଙ୍ଗାରେ ବସିକି ଯିବାକୁ ହୁଏ ତାଙ୍କ ଗାଁକୁ।
ହଁ, ଏଇଟା ତ ସତ କଥା।
ସେଇଟା ଅସୁବିଧା ନୁହେଁ, ସେଇଟା ହେଉଛି ସୁନ୍ଦର ମୋମେଣ୍ଟ।
ହଁ।
ଗାଁଟା ସବୁବେଳେ ଗାଁ ରହିବା ଦରକାର। ଗାଁକୁ ସହର କରିଦେଲେ
ଆପଣ ଗଲେ ତ ମଜା ନେବେ ନା, ଡଙ୍ଗାରେ ବସିକି ଯିବାର ଆଉ କୋଉଠି ମୌକା ମିଳୁଛି କି?
ହଁ, ସେଇଆ।
ହଁ, ସେଇଟା ତ ଠିକ କଥା।
ତେଣୁ ଗାଁଟା ଗାଁ ହେଇକି ଅଛି। Thank you Satyaranjan phone କରିଥିଲେ। ଏମିତି ଆପଣମାନେ ମଧ୍ୟ କଥା ହେଇପାରିବେ ସୁଚରିତା ମ୍ୟାଡ଼ାମଙ୍କ ସହିତ ଏବଂ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ପଚାରିପାରିବେ। ସୁଚରିତା, ବର୍ତ୍ତମାନ ସୁଟିଂ ସମୟ, ସେଡ୍ୟୁଲ୍, ତା ଉପରେ ବହୁତ ଫୋକସ୍, ୟା ଦେହରେ ପାଠ ପଢ଼ା ବି ଚାଲିଛି। ଟାଇମ୍ କେମିତି ମ୍ୟାନେଜ୍ କରୁଛନ୍ତି?
ଟାଇମ୍ ୱିକେଣ୍ଡରେ ପଢ଼ିବା ପାଇଁ ଟିକେ ସମୟ ମିଳେ, ଆଉ ସୁଟିଂରୁ ଘରକୁ ଆସିଲା ବେଳେ ତ ବହୁତ ଲେଟ୍ ହେଇଯାଇଥାଏ। ଯାହା ବି ଥାଏ, ଆଗ ଅପେକ୍ଷା ତ ସେଇଭଳି ଭାବରେ ମୁଁ ପଢ଼ିପାରୁନି। ମୁଁ ଏଇଟା ହେଉଛି ହାର୍ଶ ଟ୍ରୁଥ୍, ମୁଁ କାହିଁ ଆପଣଙ୍କୁ ମିଛ କହିବି? ତ ୱିକେଣ୍ଡରେ ହିଁ ପଢ଼େ most of the time, Saturday, Sunday। ଆଉ ବାକି ଦିନରେ ମୁଁ ଜମା ବି ପଢ଼ିପାରେନି।
ଆଉ ଯଦି ସାଟରଡେ ସଣ୍ଡେ
ଆମେ ଯେଉଁ ଛୁଆବେଳର ଫଟୋ ଦେଖିଲୁ, ଛୁଆବେଳର ଫଟୋ ଦେଖୁଛୁ, ସେଠି ଓଡ଼ିଶୀ କଷ୍ଟ୍ୟୁମ୍ ସହିତ ବି ଅଛନ୍ତି।
ମୁଁ ଓଡ଼ିଶୀ ଶିଖିଛି ଆଉ ମୋତେ କ୍ଲାସିକାଲ ଡ୍ୟାନ୍ସ, ଯେହେତୁ ମୁଁ ଗୋଟେ କ୍ଲାସିକାଲ ଡ୍ୟାନ୍ସର, ମୋତେ ଭଲ ଲାଗେ କ୍ଲାସିକାଲ କରିବା ପାଇଁ, ଶିଖିଛି ଯେହେତୁ ପିଲାବେଳୁ। ତ ଓଡ଼ିଶୀ ସେ ଯେଉଁ ଫଟୋଟା ଆପଣଙ୍କୁ ମାନେ ଆପଣ ଦେଖିଥିବେ, ସେଥିରେ ମୋ ମୁହଁଟା ପୁରା ଆଳୁ ଭଳିଆ ହେଇଯାଇଛି। ମୋତେ ଜମା ଇଚ୍ଛା ନଥିଲା ଡ୍ୟାନ୍ସ କରିବା ପାଇଁ।
ଏଇ
ମୋତେ ଜବରଦସ୍ତି ନେଇକି ଷ୍ଟେଜ୍ ଉପରେ ଡ୍ୟାନ୍ସ କରେଇଥିଲେ। ମୋର ସେଦିନ ଜମା ବି ଇଚ୍ଛା ନଥିଲା ଡ୍ୟାନ୍ସ କରିବା ପାଇଁ, ତ ସେଇଥିପାଇଁ ସେ ମୁହଁଟା ମୋର ସେମିତି ହେଇଯାଇଛି ସେ ଫଟୋରେ।
ବଟ୍ ପରେ ସେଟାକୁ କଣ୍ଟିନ୍ୟୁ କରିବେ ବୋଲି ଭାବିନାହାନ୍ତି?
ପରେ
ବର୍ତ୍ତମାନ ଯେମିତି ଆକ୍ଟ୍ରେସ୍ ମାନେ କଣ୍ଟିନ୍ୟୁ କରୁଛନ୍ତି ପରଫର୍ମାନ୍ସ,
ଓକେ, ହଁ, ନାଇଁ, ତାପରେ ତ ମୁଁ କହିଲି ଯେମିତି ପିଲାବେଳୁ ଡ୍ୟାନ୍ସ ଗୀତ ଶିଖି ଶିଖି ଆସୁଥିଲି। ତାପରେ ମୁଁ ଡକ୍ଟର ପାଇଁ ଯେତେବେଳେ ପ୍ରିପେୟାର ହେଲି, ସବୁ ଭୁଲିଗଲି।
ପ୍ରିପେୟାର ସବୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ବୌଦ୍ଧରୁ ଭୀମ ଅଛନ୍ତି।
ନମସ୍କାର
ନମସ୍କାର, good morning sir.
Good Morning.
sir, good morning.
କେମିତି ଅଛନ୍ତି ସାର୍?
ଆମେ ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛୁ। କ'ଣ ପଚାରିବେ ମ୍ୟାଡ଼ାମକୁ?
Sir, madam.
ଆଜ୍ଞା, ଆପଣଙ୍କ ଆଜ୍ଞା।
Hello, good morning Urvi ma'am.
Very good morning.
Urvi madam
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ପୁରା ଫାଇନ୍।
ରାଗିକି ଅଛନ୍ତି,
ଆପଣଙ୍କ ସିରିଏଲ ସିନ୍ଦୁର ଅଧିକାର ବହୁତ ଭଲ ଲାଗୁଛି ଆପଣ କ୍ୟାରେକ୍ଟରଟା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତି ଆମ ଶୋ?
ଆଜ୍ଞା, ମୁଁ ତ ପୁରା ମୁଁ ଫାର୍ଷ୍ଟ ଟାଇମ୍ରୁ ଦେଖୁଛି, ଗୋଟେ ବି ଏପିସୋଡ ମିସ୍ କରିନି।
ଆଚ୍ଛା, ବଢ଼ିଆ ବଢ଼ିଆ।
ଯାହା ହଉ, this is called change.
ଆପଣଙ୍କୁ
ଆପଣ କେବେ ମିଶିବେ ଇତି ଆଉ ମୁଁ ସେଇଟା ଭାବୁଛି।
ହଁ,
କ'ଣ କହିଲେ?
ଇତି ଆଉ ଆପଣ।
ଓ, ଇତି ଆଉ ମୁଁ କେବେ ମିଶିବୁ?
ନାଇଁ, ସେମିତି ହବନି, ମିଶିଲେ ସିରିଏଲ
ଆଜ୍ଞା,
ସେଇଟା ଆପଣ, ହଁ, ସେ ମିଶିବୁ ଯଦି ଆଜ୍ଞା ସିରିଏଲ ସରିଯିବ।
ସରିଯିବ।
ମାନେ ସେଟ୍ ପରେ, ମାନେ ସୁଟିଂ ସରିଗଲା ପରେ କ୍ୟାମେରା ପଛରେ ବହୁତ ମିଶିଛନ୍ତି।
ସେଇଟା
ହଁ, ଏଇଟା କିନ୍ତୁ ସତ କଥା।
ନା ଭଲ ସାର୍, ଆପଣ ମ୍ୟାମ୍ ତ ବହୁତ ଭଲ କ୍ୟାମେରା ପଛରେ।
Thank you, thank you bye, thank you.
Thank you, thank you phone କରିଥିଲେ।
Thank you, ବହୁତ ବହୁତ ଧନ୍ୟବାଦ।
ତ ସୁଟିଂ ସେଟା ଆକ୍ଚୁଆଲି ଯେତେବେଳେ ଆପଣଙ୍କ ପାଳି ନଥାଏ, ସେପଟେ ବ୍ୟସ୍ତ ଥିବେ ରିଲ୍ସ କରିବାରେ, ହସ ଖୁସି କରିବାରେ, ଝିଅମାନେ ତ ଶାନ୍ତ ବସିପାରିବେନି, ତ ରିଆକ୍ସନଟା କ'ଣ ଥାଏ ଡିରେକ୍ଟରଙ୍କର?
ହୁଁ, ବହୁତ ରାଗନ୍ତି ଆମର ଡିରେକ୍ଟର ଯିଏ, ବହୁତ ହି ମୁଁ କହିବି he is very young. ଆଜିକା ମାନେ ଆମର ଯେତିକି ଇଣ୍ଡଷ୍ଟ୍ରିରେ ଡିରେକ୍ଟର୍ସ ଅଛନ୍ତି, ସେ ବହୁତ ହି young and at the age.
କିଏ ବର୍ତ୍ତମାନ ଡିରେକ୍ସନ କରୁଛନ୍ତି?
Hemant Kumar, ଆମର ହେମନ୍ତ ଭାଇ ଅଛନ୍ତି, ତ ସିଏ ବର୍ତ୍ତମାନ ଆମର ଶୋକୁ ଡିରେକ୍ଟ କରୁଛନ୍ତି।
ହେମନ୍ତ କୁମାର କରୁଛନ୍ତି। ଓକେ।
ତ ଭାଇଙ୍କୁ ଢେର ସାରା thank you କହିବି, ଏତେ ସାରା ମାନେ ଆମକୁ ସେ ଶିଖେଇଛନ୍ତି ଜିନିଷ। ଆମେ ଆସିଲା ବେଳେ କିଛି ବି, ଆମେ ତିନି ଜଣ ଯିଏ ବି ବର୍ତ୍ତମାନ ଲିଡ୍ କରୁଛୁ ଶୋରେ, ଆମେ ତିନି ଜଣ ଯାକ ଏକଦମ ନୂଆ ଥିଲୁ। ତ ସିଏ
ସୁଚରିତା, ଆପଣଙ୍କ ଶୋ ବି ସେଇ ସମୟରେ ଷ୍ଟାର୍ଟ ହେଲା, ମାନେ ଆପଣଙ୍କ ଏଣ୍ଟ୍ରି ସେଇ ସମୟରେ ହେଲା ଯେତେବେଳେ କୋଭିଡର ସମୟ ଥିଲା, ମାନେ ଯଦି 3 ବର୍ଷ ତଳୁ ଯଦି ଦେଖାଯାଏ,
ହୁଁ ହୁଁ
ହଁ,
ଏବଂ ସେତେବେଳେ ଆର୍ଟିଷ୍ଟ ମାନେ ବହୁତ ଚିନ୍ତିତ ଥିଲେ, what next, କ'ଣ କରିବୁ କ'ଣ
ହୁଁ,
ଆପଣ ତ କରିୟର ଷ୍ଟାର୍ଟ କରୁଥିଲେ,
କରିବୁ। ସେଇ ସମୟରେ ଆପଣଙ୍କ କରିୟର ଷ୍ଟାର୍ଟ କରୁଛନ୍ତି, କେତେ ରିସ୍କ ଲାଗିଥିଲା ଆପଣଙ୍କୁ?
ସେମିତି ତ କହିବି ଲାଗିନଥିଲା ଜମା ବି, କାହିଁକି ନା କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୋତେ ବାସ୍ ଇଣ୍ଡଷ୍ଟ୍ରି ଭିତରକୁ ଯିବାର ଅଛି। ସିଏ ଥାଉ କି ମୋତେ ଆଗକୁ ଯାଇ କିଛି ଅସୁବିଧାର ମାନେ ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ, ସେଇଟା ମୁଁ କେବେ ଭାବିନଥିଲି। ଯଦି ବି ହେବ, ସେଇ ସମୟରେ ମୁଁ ସେ ଜିନିଷ ସହିତ ଡିଲ୍ କରିବି। ଯଦି ବି ନ ହେବ, ଦେନ୍ ମୋ ପାଇଁ ତ ବହୁତ ଭଲ ଜିନିଷ। ତ ମୁଁ ଚାହୁଁଥିଲି କେମିତି ଜଲ୍ଦି ମୁଁ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିବି, ମୋର ଯାହା ଟ୍ୟାଲେଣ୍ଟ ଅଛି ସେଇଟା ଲୋକମାନଙ୍କ ଆଗରେ ଦେଖେଇବି, ମୁଁ କ'ଣ କରିପାରୁଛି ସେଇଟା ଲୋକମାନଙ୍କ ସାମ୍ନାରେ ଦେଖେଇବି, ଆଉ ଆଗକୁ କ'ଣ ଶିଖିକି କରିବି ସେଇଟା ମଧ୍ୟ ଲୋକମାନଙ୍କ ସାମ୍ନାରେ ଦେଖେଇବି।
ସବୁ କଥା ଆପଣ ଦେଖେଇଛନ୍ତି ବହୁତ ସୁନ୍ଦର ଭାବରେ।
ସେଥିପାଇଁ ସେ ଲେଖିଛନ୍ତି କି ମୁଁ ଡିଫରେଣ୍ଟ ଜିନିଷ ଶିଖିବା ପାଇଁ ବହୁତ ପସନ୍ଦ କରେ।
ଏକ୍ଜାକ୍ଟଲି, ଆଉ ସବୁ କଥା ମଧ୍ୟ କରନ୍ତି, ଗୀତ ଗାଆନ୍ତି, ନାଚନ୍ତି, ଅଭିନୟ କରନ୍ତି, ଆହୁରି କ'ଣ କ'ଣ କରନ୍ତି ସବୁ ଜାଣିବା ଆମେ। ଶାଢ଼ୀ ପିନ୍ଧିବା ପାଇଁ ଭାରି ଭଲ ପାଆନ୍ତି କୁଆଡ଼େ ଆପଣ?
ମୋତେ ଶାଢ଼ୀ ବହୁତ ଭଲ ଲାଗେ।
ସିରିଏଲ କରୁଛନ୍ତି ବୋଲି ନା ଆଗରୁ ଭଲ ଲାଗୁଥିଲା?
ଆଗରୁ ଭଲ ଲାଗେ ଏଥିପାଇଁ କି ମୋତେ ୱେଷ୍ଟର୍ଣ୍ଣରୁ ଟ୍ରାଡିସନାଲ୍ ୱେର୍ ବହୁତ ଭଲ ଲାଗେ ପିନ୍ଧିବା ପାଇଁ।
ବଟ୍ ୱେଷ୍ଟର୍ଣ୍ଣ ତ ବହୁତ ସେକ୍ସି ଲାଗୁଛନ୍ତି,
Thank you so much.
ଶାଢ଼ୀରେ ବି ସେକ୍ସି ଲାଗୁଛନ୍ତି, ସେ ଇଏ କଥା ନୁହେଁ।
ମୋତେ କିନ୍ତୁ ମାନେ ୱେଷ୍ଟର୍ଣ୍ଣରୁ ଶାଢ଼ୀ ବହୁତ ଭଲ ଲାଗେ। ମୋ ପ୍ରୋଫାଇଲ୍ ବି ଆପଣ ଯଦି ଦେଖିବେ, ମୁଁ ବହୁତ ଶାଢ଼ୀ ହିଁ ପିନ୍ଧିଛି,
ତାହେଲେ ପିଲାବେଳେ ମାଙ୍କ ଶାଢ଼ୀ କେତେ ପିନ୍ଧା ହେଇଥିବ ମିରର ଆଗରେ ସଜ ହେଇକି?
ବହୁତ ବହୁତ ପିନ୍ଧେ। ମମି ନୂଆ ଶାଢ଼ୀ ଆଣିଲେ ଆଗ ସେଇଟା ମୁଁ ଆଗ ଟିକେ ଦେଖିବି, ମୁଁ କେମିତି ସୁନ୍ଦର ଦେଖାଯାଉଛି କି ନାହିଁ, ଦେନ୍ ମମି।
ତାହେଲେ ଦି ଭଉଣୀଙ୍କ ଭିତରେ କୋଉଥିପାଇଁ ଝଗଡ଼ା ହୁଏ ତାହେଲେ?
ଦି ଭଉଣୀଙ୍କ ଭିତରେ ଝଗଡ଼ା, ଯୋଉ ଟପ୍ ମୁଁ କିଣିକି ଆଣିଥାଏ ସେଇଟା ଦିଦିକୁ ଭଲ ଲାଗେ, ସିଏ ଯୋଉଟା କିଣିକି ଆଣିଥାଏ ସେଇଟା ମୋତେ ଭଲ ଲାଗେ।
ହଁ,
ତ ଦିଦି ଯଦି କିଣିକି ଆଣିଲା, ମୁଁ କହିବି, ଦିଦି, ତୋ ଟପ୍ଟା ମୋତେ ଦେଇଦେଉନୁ।
ଓକେ।
ତୁ କାହିଁ ମୋ ଟପ୍ ନେବୁ? ମୁଁ ତୋତେ ମୋ ଟପ୍ସଟା କାହିଁ ଦେବି?
ତାଙ୍କ ନାଁ କ'ଣ? ଆପଣ ନାଁ ସୁଚରିତା?
ମୋ ନାଁ ସୁଚରିତା, ତା ନାଁ ଶୁଭସ୍ମିତା।
ଶୁଭସ୍ମିତା।
ମୋ ନାଁ ଲିତୁନ, ତା ନାଁ ଲିନୁ।
ଓକେ, ବାପା ମାଙ୍କ ନାଁ ବି ତ କୁହ ୟାର, ବାପା ମା ବି ଦେଖୁଥିବେ।
ବାପାଙ୍କ ନାଁ ହେଉଛି କେଦାରନାଥ ସ୍ୱାଇଁ, ମାମାଙ୍କ ନାଁ ହେଉଛି କୁନିଲତା ସ୍ୱାଇଁ।
ଓକେ, ଏଇଠୁ ଏଇ ନମସ୍କାର ଜଣାଉଛି ମଶା ମାସି ଆପଣଙ୍କୁ। ସୋ କ'ଣ ଖାଇବା ପାଇଁ ଭଲ ପସନ୍ଦ କରନ୍ତି?
ତ ଯେତେ ହଁ,
ଭାରି ଫୁଡି କୁଆଡ଼େ ଆପଣ?
ହଁ, ଏଇଟା ତ ଠିକ କଥା, କିନ୍ତୁ ଏବେ ଟିକେ ଆସିକି ମୁଁ ଟିକେ କଣ୍ଟ୍ରୋଲ କରିଦେଇଛି। ମୁଁ ଆଗରୁ ମୁଁ ବହୁତ ହେଲ୍ଦି ଥିଲି, ଏବେ ମୁଁ ଟିକେ ଝଡ଼ି ଯାଇଛି।
କାହିଁକି? ଆଚ୍ଛା, ନାଇଁ ମ, କୋଉଠି ତ ପୁରୁଣା ଫଟୋ ତ ହେଲ୍ଦି ବିଲକୁଲ ଲାଗୁନାହାନ୍ତି।
ନା, ମାନେ ସେଇଟା ତାଠୁ ସେ ଫଟୋ ମୁଁ ଛାଡ଼ିନି ନା, ଆପଣ ବୁଝିପାରୁଛନ୍ତି ନା?
ଆଚ୍ଛା, ସେ ଫଟୋ ଆପଣ ସୋସିଆଲି।
ମୁଁ ସେଇଟା ସୋସିଆଲରେ ଛାଡ଼ିନି, ମୁଁ ଟିକେ ମୋଟି ଥିଲି।
ସେଇଟା ଫ୍ରେମରେ ଅଛି, ସେଇଟା ତା ଫ୍ରେମରେ ରହିଥିବ, ସେଇଟା ସୋସିଆଲ।
ସେ ସେଇଠି ଅଛି, ସେଇଟା ଏବେ ଲୋକଙ୍କୁ ଦେଖେଇବିନି ମୁଁ।
ଆଚ୍ଛା, ଅଡିସନ ଦେଇଦେଲେ, ଅଡିସନ ପରେ ଏପଟେ ଏକ୍ଜାମ ଦଉଥିଲେ, ସେପଟେ ସିଲେକ୍ଟ ହେଲେ ବୋଲି କି ନ ହେଲେ ବୋଲି ସେଇଟା ମନ ଭିତରେ ରଖିକି ଯାଇଥିଲେ?
ହଁ, ଅଡ଼ିସନ୍ ଯେତେବେଳେ ଦେଇଥିଲି ତ ମୁଁ ସେଇଆ କହିଲି, ନାଇଁ ମୁଁ ଜାଣି, ମାନେ ସେତେବେଳେ ମୁଁ ଜାଣିପାରିନଥିଲି କି ମୁଁ ସିଲେକ୍ଟ ହେବି କି ନାହିଁ। ସେମିତି ଗୋଟେ କନଫିଡେନ୍ସ ଯାହା ବି ନଥିଲା ତ ସିଓରଲି କହିବି, କାହିଁକିନା ମୁଁ ଅଲରେଡ଼ି ଏଇ ପ୍ରଫେସନ୍ ବିଷୟରେ ଭାବି ହିଁ ନଥିଲି। ବଟ୍ ଯେତେବେଳେ ମୁଁ ଫ୍ଲୋର୍କୁ ଗଲି ଅଡ଼ିସନ୍ ଦେବାକୁ, ଯେତେବେଳେ ମୋତେ ସ୍କ୍ରିପ୍ଟ ମିଳିଲା, ଆମକୁ 5 to 10 minutes ଦିଆହେଲା ମାନେ ପ୍ରାକ୍ଟିସ୍ କରିବା ପାଇଁ, ଦେନ୍ ତୁମେ ଆସିକି ତୁମେ ଅଡ଼ିସନ୍ କରିବ, ଯିଏ ଯାହା ୱେରେ ଆସିକି ଷ୍ଟାର୍ଟ କରିବ। ତ ସେଇ ଟାଇମ୍ରେ ମୁଁ ଗୋଟେ ଗ୍ରାଫ୍ ବନେଇଲି କି ମୋତେ ମୋ କ୍ୟାରେକ୍ଟରକୁ ଏମିତି ରିପ୍ରେଜେଣ୍ଟ କରିବାର ଅଛି, ଏମିତି କେଉଁ ଜାଗାରେ ଟିକେ ଅଗ୍ରେସିଭ୍ ହେବାର ଅଛି, କେଉଁ ଜାଗାରେ ଟିକେ ଡାଇଲଗ୍ଟାକୁ।
ଯେହେତୁ ସିରିଏଲ ଦେଖୁଥିଲେ ସବୁ ଜିନିଷ ସେ
ହଁ, ସେଇ ଜିନିଷଟା ମୋତେ ବହୁତ ଇଫେକ୍ଟ କରେଇଥିଲା, ଅଡ଼ିସନ୍ରେ ହେଲ୍ପ କରେଇଥିଲା ଆଗକୁ ବଢ଼ିବା ପାଇଁ। ତ ଯେତେବେଳେ ମୁଁ ଅଡ଼ିସନ୍ ଦେଇଥିଲି, ଯେଉଁମାନେ ମାନେ ମୋ ସାର୍ ମ୍ୟାମ୍।
ସୁଚରିତା, ଆପଣ ଅଡିସନ ଦେଇକି ଆକ୍ଟ୍ରେସ୍ ହେଲେ, କିନ୍ତୁ ନାଉ ଡେଜ୍ ଦେଖୁଛନ୍ତି କାହାର ଇନଷ୍ଟା ଫଲୋଅର୍ସ କେତେ ଅଛନ୍ତି ଏବଂ ସେଇମାନଙ୍କୁ ଡାକିକି ମଧ୍ୟ ଆକ୍ଟିଂର ସୁଯୋଗ ଦିଆଯାଉଛି।
କିନ୍ତୁ ପଦେ କଥା କହିପାରୁନଥିବେ।
ସେତେବେଳେ ଏମିତି ତ ନଜରକୁ ବି ଆସିଥିବ ଆପଣଙ୍କର, ସେତେବେଳେ ଆପଣମାନଙ୍କ ମନ କ'ଣ କୁହେ? ବହୁତ ବର୍ତ୍ତମାନ ଦେଖାଯାଉଛି ଯିଏ ସୁନ୍ଦର ଅଛନ୍ତି ତାଙ୍କୁ ମଧ୍ୟ କ୍ୟାମେରା ଆଗକୁ ଡକା ହେଉଛି, ମ୍ୟୁଜିକ୍ ଭିଡ଼ିଓ ହଉ ବା ସିରିଏଲ୍ସ ହଉ, ଏସବୁରେ କାମ ମିଳିଯାଉଛି। ଏବଂ
ମୋର ଭିଜନରେ ତ ମୁଁ ଏଇଟା କହିବି, ଯାହା ବି ହେଇଯାଉ, ଯେତେ ମଣିଷ ମାନେ ସୁନ୍ଦର ହଉ, ଯେତେ ବି ଯାହା ବି ତା ପାଖରେ କ୍ୱାଲିଟିଜ୍ ଥାଉ, ବଟ୍ ଲାଷ୍ଟଲି ଟ୍ୟାଲେଣ୍ଟ ମ୍ୟାଟର୍ସ। ମୁଁ ଏଇଟା ନିହାତି ଭାବରେ କହିବି। ଆପଣ ଯେତେ ସୁନ୍ଦର ହୁଅନ୍ତୁ, ସୁନ୍ଦରତାଟା କିଛି ଦିନ ପରେ ସେଇଟା ଆପଣଙ୍କ ପାଖରୁ ପଳେଇବ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି।
ତାପରେ ସୁନ୍ଦର ଅସୁନ୍ଦର କ'ଣ, ମେକଅପ୍ ତ ସମସ୍ତେ ହେବେ।
ଏକ୍ଜାକ୍ଟଲି, ମେକଅପ୍ ତ ସମସ୍ତେ ହେବେ।
ସୁନ୍ଦର, ହଁ।
ଆଜିକାଲିକା ଯୁଗରେ ମେକଅପ୍ରେ ଏମିତି ଲୋକ ଚେଞ୍ଜ ହେଇଯାଆନ୍ତି।
ପୁଅଟେ ଝିଅ ହେଇ ପାରୁଛନ୍ତି, ଆପଣ ଦେଖୁଥିବେ କପିଲ ଶର୍ମା ଶୋରେ ସବୁତକ ପୁଅ ଝିଅ ହେଇଛନ୍ତି।
ସେଇଆ। କିନ୍ତୁ ଲାଷ୍ଟଲି ଟ୍ୟାଲେଣ୍ଟ ମ୍ୟାଟର୍ସ ମୋ ହିସାବରେ।
ୟେସ୍,
ଆପଣଙ୍କ ପାଖରେ ଯଦି ସେଇ କ୍ୱାଲିଟି ଅଛି, ଆପଣ ନିହାତି ଭାବରେ ଆଜି ନହେଲେ ବି ଆପଣଙ୍କ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ଆପଣ ଆଗକୁ ବଢ଼ିଯିବେ।
ସୋ କଲ୍ ଆସିଥିଲା ଆପଣଙ୍କୁ କି you are selected for that role?
ବହୁତ ବହୁତ ଟାଇମ୍ ପରେ ଆସିଲା।
ଆଚ୍ଛା, ଆଶା ଛାଡ଼ି ଦେଇଥିଲେ ଆପଣ ସେତେବେଳୁ?
ମୁଁ ଭାବିଥିଲି କି ନାଇଁ, ମୁଁ ହଁ, ମୁଁ ଆସିଲାନି, ମୁଁ କହିଲି ନାଇଁ, ହେଇନଥିବ, ଛାଡ଼, କ'ଣ ଦେଇଦେଲି ଦେଇଦେଲି, ଆଉ ମନକୁ ବୁଝେଇବା ପାଇଁ, ହଁ ଛାଡ଼, ଦେଇଦେଲି ଦେଇଦେଲି, ହଉ ଠିକ୍ ଅଛି, ଏଥର ନହେଲେ ପାଠ ପଢ଼ିବା, ଆମେ ଡକ୍ଟର ହେବା।
ଛାଡ଼, ହଁ, ଆଉ ଥରେ ଦେଇଦବ। ହଁ, ଆଉ ଡକ୍ଟର।
ତାପରେ
ତାହେଲେ କେତେ ଦିନ ପରେ ଆସିଲା ତାହେଲେ?
20 to 23 days ପରେ।
ତ ଗୋଟେ ୱାନ୍ ମନ୍ଥର ଗ୍ୟାପ୍ ହେଇଗଲା।
ହଁ, ୱାନ୍ ମନ୍ଥର ଗ୍ୟାପ୍ ଆପଣ ଆପ୍ରୋକ୍ସିମେଟଲି।
ତ ତାପରେ ମେଣ୍ଟାଲି କେମିତି ନିଜକୁ ପ୍ରିପେୟାର କଲେ, ମତେ ସିରିଏଲ କରିବାର ଅଛି?
ତାପରେ ତ ମୁଁ ଶୁଣିଲି କି ତମେ ସିଲେକ୍ଟେଡ୍ ଅଛ, ତମ କଷ୍ଟ୍ୟୁମ୍ର ନା ଆମେ ନେବା ପାଇଁ ଯିବୁ।
ହଁ ହଁ।
ମୁଁ କହିଲି ତରଙ୍ଗ ନା? ହଁ, କଲ୍ ମାନେ ସେତେବେଳେ ବହୁତ ଖୁସି ହେଇଯାଇଥିଲି ମୁଁ, ମୋର ଆଉ ଖୁସିର ସୀମା ନଥିଲା। ତାପରେ ମୁଁ ଯେତେବେଳେ ଜାଣିଲି କି ମୁଁ ସିଲେକ୍ଟ ହେଇଯାଇଛି, I was very happy କି ଯାହା ହଉ ହେଇଗଲା କେମିତି ଭାଇ, ମୁଁ ତ ଭଲ, ଅଫକୋର୍ସ ଭଲ କରିଥିଲି ସେଥିପାଇଁ।
ଆଣ୍ଡ ଭଲରେ ହେଇଥିଲା ବୋଲି ଆଜି ଉର୍ବିକୁ ଆପଣମାନେ ଦେଖୁଛନ୍ତି, ଉର୍ବି ଚରିତ୍ରରେ ଦେଖୁଛନ୍ତି ସୁଚରିତାକୁ। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, କେପି ଗୁଡି ଏବଂ ସୁନ୍ଦରୀ ସୁଚରିତା ମ୍ୟାଡାମକୁ ନମସ୍କାର। ସୁଚରିତା ବହୁତ ସୁନ୍ଦର ନାମଟିଏ। ସୁଚରିତା ମ୍ୟାଡାମକୁ ମୁଁ ଇନଷ୍ଟାରେ ବହୁତ ଆଗରୁ ଫଲୋ କରେ, ତାଙ୍କର ସର୍ଟ ଭିଡ଼ିଓ କ୍ଲିପ୍ ସବୁ ଦେଖିଛି, ବହୁତ ଭଲ ଲାଗେ। ଅଭିନୟ ସାଙ୍ଗକୁ ଡ୍ୟାନ୍ସ ବି ଭଲ ଲାଗେ। ଓଡ଼ିଶୀ ଶିଖିଛନ୍ତି ମ୍ୟାଡାମ, ସେଟା ଶୁଣି ବହୁତ ଖୁସି ଲାଗିଲା। ମ୍ୟାଡାମ ନେଗେଟିଭ ରୋଲରେ ହିଁ କାହିଁ କରୁଛନ୍ତି, ଆଗକୁ ସିନେମା କରିବାର ଯୋଜନା କ'ଣ ଅଛି? ଯଯାତି କେଶରୀ ଦେव ଅନୁଗୁଳରୁ ପଚାରୁଛନ୍ତି।
ଯଯାତି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପଚାରିଥିବାରୁ ମୋତେ। ସିନେମା ଅଲରେଡ଼ି ଦୁଇଟା ମୋର ଆସିବାର ମାନେ ଥିଲା, ବଟ୍ ମୁଁ କରିପାରିନଥିଲି। ମାନେ ସମସ୍ତେ ଏଇଟା ପଚାରନ୍ତି କି ତୁମେ ଟାଇମ୍ ଦେଇପାରିବ କି ନାହିଁ। ଯେହେତୁ ମୁଁ ସିରିଏଲରେ କାମ କରେ, ତ ସେଇ ଟାଇମ୍ ମୋତେ ମିଳେନି। ଯେହେତୁ ଆମେ ଗୋଟେ ଆଗ୍ରିମେଣ୍ଟରେ ଅଲରେଡ଼ି ଥାଉ, ତ ଆମେ ଅଲଗା କିଛି କାମ କରିପାରୁନୁ, ସେଇଥିପାଇଁ ଟିକେ ସେଇଟା ସ୍କିପ୍ ହେଇଯାଇଛି। ଇଭେନ୍ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ବି ମୋ ହାତରୁ ସ୍କିପ୍ ହେଇଛି, ଜଷ୍ଟ because କି ଲ୍ୟାକ୍ ଅଫ୍ ଛୁଟି ମିଳେନି,
ଟାଇମ୍
ଟାଇମ୍, ହଁ।
ଟାଇମ୍।
ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଗୋଟେ ପାଖରେ କାମ କରିପାରିବ, ଦୁଇ ଚାରିଟା ଜାଗାରେ କାମ କରିବା ଭାରି କଷ୍ଟ ଥାଏ।
ତ ସେଥିପାଇଁ ସମୟ ଥିବା ଦରକାର, ଯେହେତୁ ଆପଣଙ୍କ ସିରିଏଲର କୌଣସି ଟାଇମ୍ ନଥାଏ।
ଏମିତି କେତେବେଳେ ହେଇଛି ଆପଣଙ୍କୁ ପଚାରିଛନ୍ତି ସିରିଏଲ ତ କରୁଛ, ଆଉ କ'ଣ କରୁଛ? ଏମିତି କେତେବେଳେ କେହି କେବେ ପଚାରିଛନ୍ତି?
ହଁ, ଇଭେନ୍ ଏମିତି ବି ପଚାରୁଛନ୍ତି, ସିରିଏଲ୍ କରୁଛ, ପାଠ ଛାଡ଼ିଦେଇନ ତ? ଏମିତି ପଚାରୁଛନ୍ତି। ମୁଁ କହିଲି, ନା ନା, ପାଠ କେମିତି ଛାଡ଼ିଦେବି, ପାଠ ଛାଡ଼ିନି, ପାଠ ବି ଅଛି, ସିରିଏଲ୍ ବି ଅଛି।
ନା, ମତେ ତ ବହୁତ ଜଣ ପଚାରନ୍ତି, ଆଚ୍ଛା ଆଙ୍କରିଂ ତ କରୁଛ, ଆଉ କ'ଣ କରୁଛ?
और क्या करते हो भाई, मच्छर उड़ाते?
ସୋ ହ୍ୱାଟ୍ସଆପ୍ରେ ମଧ୍ୟ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ହାଏ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, ମୁଁ ରାକେଶ କହୁଛି ସୋନପୁରରୁ। ମୋ ଭଉଣୀ ମୀନା ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଚାହୁଁଛି କି ଆପଣ ତା ପାଇଁ ପଦେ କହିଦିଅନ୍ତୁ କ'ଣ।
ଆରେ
ମୀନା, ତମକୁ ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଦେଖିଥିବାରୁ ଆଉ ମୋର ଗୋଟେ ଏତେ ସୁନ୍ଦର ଫ୍ୟାନ୍ ହେଇଥିବାରୁ। ଭଗବାନ ତମର ମଙ୍ଗଳ କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ଆଚିଭ୍ କର, ପୁରା ଲାଷ୍ଟ ଯାଏ ତମେ ଯାଅ, ମାନେ ଯାହା ବି ଚାହୁଁଛ ସେଇଟା ତମକୁ ମିଳିଯାଉ। ଆଉ ଏଇଟା କହିବି, ଲାଇଫରେ ବହୁତ ଆଗକୁ ବଢ଼, ଖୁସିରେ ରୁହ, ଅଲ୍ the best.
ଆଚ୍ଛା, ଡିଏମ୍ କଲା।
ଆପଣଙ୍କ ସିରିଏଲ ବହୁତ ଭଲ ଲାଗେ, ଆପଣ ବହୁତ କ୍ୟୁଟ୍ ଲାଗନ୍ତି, ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ କରି ଚାଲନ୍ତୁ। ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଆପଣଙ୍କ ପାଇଁ ଲେଖିଛନ୍ତି।
Thank you so much, Priyanka, for your beautiful compliment. Thank you. ଆଉ ଏମିତି ଭଲ ପାଇବା ଦେଉଥାଅ।
ଏ ଭଲ ପାଇବାର କଥା ତାହେଲେ ଇଏ ଯୋଉ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ମୁଁ ବି ଗୀତ ବି ଶିଖୁଛି। ଆଗରୁ ଶିଖୁଥିଲି ପିଲାବେଳେ, ବଟ୍ ଯେମିତି କହିଲି ବନ୍ଦ କରିଦେଇଥିଲି। ତାପରେ ଏବେ କିଛି ଦିନ ହେଲାଣି ପୁଣି ଷ୍ଟାର୍ଟ କରିଛି, କିନ୍ତୁ ଆଗରେ ଯେଉଁଭଳି ଭାବରେ ଗାଇ ପାରୁଥିଲି ତାଠୁ ଟିକେ କମ୍ ଇଏରେ ଗାଉଛି, ବଟ୍ ଆଗକୁ ଆହୁରି ଭଲ ଗାଇବି ମୋର ଆଶା ଅଛି।
ତାହେଲେ ଆମେ ଯଦି କହିବୁ ଗୋଟେ ଗୀତ ଗାଇବା ପାଇଁ, ଗୋଟେ ରିକ୍ୱେଷ୍ଟ କରିବୁ, ତାହେଲେ କୁକୁ ଆମକୁ କ'ଣ ଶୁଣେଇବେ?
ମତେ କୁକୁ କେବଳ ମୋ ଦିଦି ଡାକେ, ଦେନ୍ ଦିଦି
ହଁ, ଇଏ ବି ଦିଦି ଆଉ କ'ଣ?
ମୁଁ ଦିଦି, ମୁଁ ବି ତ ଦିଦି।
ସେଇଆ
ହଁ।
ହଁ,
ମତେ ମାନେ ବହୁତ ଖୁସି ଲାଗୁଛି। ମତେ କୁକୁ ଯୋଉମାନେ ଡାକନ୍ତି, ମତେ ସତରେ ବହୁତ ଭଲ ଲାଗେ।
ଦିଦି ଆଉ ଦିଦି କୁକୁ ଡାକିବେନି ଆଉ କ'ଣ ଡାକିବେ?
ଆଚ୍ଛା, ରାଗିଗଲେ ଦିଦି କୁକୁ ତାପରେ ଆରଟା ଲଗାନ୍ତିନି ତ ରଟା?
ଓକେ, ଠିକ। ସେଇଟା ତ ସେ ନାଁଟା ସେଇଠୁ ହିଁ ଇନଭେଣ୍ଟ ହେଇଛି। ମୋ ଦିଦି ମତେ ସେଇଟା ମୁଁ କହିପାରିବିନି ନା।
ଆଚ୍ଛା ଆଚ୍ଛା, ଆପଣ ରାଗିଗଲେ କ'ଣ ଡାକନ୍ତି ତାଙ୍କୁ?
ମୁଁ କିଛି ଡାକେନି, because ତା ନାଁଟା ଠିକ୍ ଅଛି। ମୁଁ ସେମିତି ମୁଁ ଟିକେ ଦିଦିକୁ ବହୁତ ରେସ୍ପେକ୍ଟ କରେ, ତ ସେଥିପାଇଁ ଡାକେନି ଆଉ, କିନ୍ତୁ କରେନି।
ଆଚ୍ଛା, ବାह, କେତେ ତେଲ ମାରିଦେଲେଣି ଆଜି ଦେଖୁଛନ୍ତି।
ଦିଦି ଫୋନ କଲେ ଜଣା ପଡ଼ିବ କେତେ ଠିକ କେତେ ଭୁଲ।
ମୋ ଦିଦି ସେଇଠୁ ହିଁ ମୋତେ ଡାକିଛି। ଇଭେନ୍ ସେଇ ନାଁଟା ଡାକିଲେ, ମାନେ କୁକୁ ଡାକିକି ରଟା ବି ଯଦି ଡାକି ଦିଅନ୍ତି ନା, ମୁଁ ସିଧା ଫଟାକ ସେ ଅନାଏ।
ଓକେ,
ତ ଦିଦି କହନ୍ତି, ତୋ ନାଁ କୁକୁର, ତୁ କାହିଁ ଅନଉଛୁ ମୋତେ? ଏମିତି ହୁଏ।
ହବ, ଦି ଭଉଣୀ ଭିତରେ ସେମିତି ଫାଇଟ୍ ହେବା ଦରକାର।
These are like sweet memories. ଆଉ ତ ଆଚ୍ଛା, ଗୋଟେ ଗୀତ କଥା କହୁଥିଲେ, କ'ଣ ଶୁଣିବା?
ଗୀତ ତ ପୁରୁଣା ଗୀତ ଶୁଣିବା ପାଇଁ ପସନ୍ଦ କରିବେ ନା ନୂଆ?
ଆପଣଙ୍କୁ ଯୋଉଟା ଫେଭରେଟ୍।
ଓକେ, ଏଇଟା ମୋ ପାପାଙ୍କର ବହୁତ ହି ଫେଭରେଟ୍, ତ ମୁଁ
ୟେସ୍,
ଓକେ,
ସେଇଟା ଗାଇଦେବି। ସାଥିରେ ସାଥିରେ ଯା କହି, ସାଥିରେ ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ ସାଥିରେ ସାଥିରେ। Thank you.
ଚମତ୍କାର ଚମତ୍କାର।
ସୁନ୍ଦର ଗାଇଲେ।
ମୁନୁ ଅଛନ୍ତି କଟକରୁ। Good morning Munu.
ଗୋଟେ ଦିଦି ନମସ୍କାର।
ନମସ୍କାର।
ଟିକେ ଟୁଟଲିଟା ସ୍ୱାଇଁକୁ ଦିଅନ୍ତୁ।
କ'ଣ ନାଇଁ ଦେଇପାରିବୁନି, କ'ଣ ପ୍ରଶ୍ନ?
ଟୁଟଲିଟା ନାଇଁ, ଟୁଟଲିଟା ଅପା, ମୁଁ କଳିଙ୍ଗ ଟିଭିରେ ତମକୁ କଣ୍ଟାକ୍ଟ କଲି କଲି ଫୋନ୍ କରି ପାଇଲିନି, ଆଉ ପ୍ରମେୟ ନ୍ୟୁଜ୍କୁ ଫୋନ୍ କଲି, ଆଉ ତମର ଟିଣ୍ଟୁଲାଲ ଅର୍ଟିକାଲ ଭଲ ଲାଗୁଛି। ଏଇଟା କୋଉଠି ହଉଛି? କଣ୍ଟାରେ କୋଉଠି ସାରୁଅ?
ହଁ, ଏଇଟା ସାରୁଅରେ ଭାଇ ସୁଟ୍ ହେଉଛି।
ଯିବେ ନା କ'ଣ?
Okay, thank you. So shooting set ଯୋଉଠି ଲାଗେ ସେଇଠି ହିଁ ସୁଟିଂ ହୁଏ ମୁନୁ, ଏବଂ
Thank. ଆଚ୍ଛା, ଏମିତି କେତେବେଳେ ହେଇଥିବ ଫ୍ୟାନ୍ ମାନେ ଆସି ପହଞ୍ଚି ଯାଇଥିବେ ଯେମିତି ଆମେ?
ସୁଟିଂ ସେଟ୍ରେ ପ୍ରାୟ ଆସିଯାଆନ୍ତି, ମାନେ ସେଇ ପାଖାପାଖି ଅଞ୍ଚଳର ଲୋକ ଯେଉଁମାନେ ରୁହନ୍ତି, ଆମ ଶୋ ଦେଖନ୍ତି, ସେମାନେ ଆସିଯାଆନ୍ତି, ଆମ ସହିତ ସେଲ୍ଫି ଉଠାନ୍ତି, କଥା ହୁଅନ୍ତି, ଆରାମସେ ଯାଆନ୍ତି।
ଆଚ୍ଛା,
ଦେନ୍
ତ ଏମିତି କେତେବେଳେ ମାର୍କେଟ ଯାଇଥିବେ,
ବିରକ୍ତି ବି କରିଦିଅନ୍ତି ବେଳେବେଳେ,
ବିରକ୍ତି କରିଦିଅନ୍ତି ଯେତେବେଳେ ସର୍ଟରେ ଆମେ ଥାଉ, ସାଙ୍ଗେ ସେମାନେ ବାରମ୍ବାର ଆସିକି ଆସ ଫଟୋ ଉଠା, ଫଟୋ ଉଠା, କିନ୍ତୁ ଆମେ ତାକୁ ଗୋଟେ ଭଲ ୱେରେ ମ୍ୟାନେଜ୍ କରୁ କି ନାଇଁ ଆମେ ଆଉ ଟିକେ ସମୟ ପରେ ସେଇଆ।
ମ୍ୟାନେଜ କରିବାକୁ ପଡ଼େ। ଆଣ୍ଡ ବହୁତ ସାରା ଗେଷ୍ଟ ଶୋଜ୍ ଗଲାବେଳେ ମଧ୍ୟ ସେଠି ବି ମଧ୍ୟ
ଗେଷ୍ଟ ଶୋ ଆମ ସିରିଏଲରେ ତ ରୁରାଲ ଏରିଆଜରେ ବହୁତ ଦେଖନ୍ତି, ଯେତିକି ଅର୍ବାନ୍ ଏରିଆଜରେ ଦେଖନ୍ତିନି।
ୟେସ୍,
ତ ଯେତେବେଳେ ଆମେ ଗାଁରେ କୌଣସି ଫେଷ୍ଟିଭାଲ୍ ହେଲା କି ଷ୍ଟେଜ୍ ହେଲା, ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା କି କିଛି ଫଙ୍କସନ୍ସ ହେଲା, ଯେତେବେଳେ ଆମେ ଆଟେଣ୍ଡ କରିବା ପାଇଁ ଯାଉ, ବହୁତ ଭଲ ପାଇବା ମିଳେ ଲୋକଙ୍କଠୁ।
ଭଲ ପାଇବା ମିଳେ, ଗାଳି ମିଳେନି?
ମୋତେ ତ ଭାଇ ଏତେ ଗାଳି ମୁଁ ଆଉ କହିପାରିବିନି, ଛାଡ଼, ମାନେ କମେଣ୍ଟ ସେକ୍ସନ୍ ସାରା ଗାଳି ଗାଳି ଗାଳି।
ଆଚ୍ଛା, ଏମିତି ଗୋଟେ ଇନସିଡେଣ୍ଟ କୁହ ଗୋଟେ।
ଇନସିଡେଣ୍ଟ ମାନେ ଗାଁ ଥରେ ଗୋଟେ ମାନେ ଫଙ୍କସନ୍ ଥିଲା ମୋର କେଉଁଝରରେ, ଗୋଟେ ଇଭେଣ୍ଟ ଥିଲା, ମୁଁ ଯାଇଥିଲି ଆଣ୍ଡ ଷ୍ଟେଜ୍ରେ ମୁଁ ମାନେ ପରଫର୍ମ କରୁଛି। ପରଫର୍ମ କଲା ପରେ ଗୋଟେ ମାଉସୀଙ୍କୁ ମୁଁ ପଚାରୁଛି କି ମାଉସୀ, ଆପଣ ଆମ ଶୋ ଦେଖନ୍ତି? ଏଇଟା ତୁ ଉରୁବି ସେ ଇତିକୁ କାଇଁ ହଇରାଣ କରୁଛୁ, ତତେ ଶାନ୍ତି ମିଳୁନି? ମାନେ ଏତେ ବଡ଼ ପାଟିରେ କହିଲେ ମୁଁ ଡରିଗଲି। ମୁଁ କହିଲି ମାଉସୀ, ମୁଁ ରୋଲ୍ କରୁଛି ସେୟା, ମୁଁ ରିଅଲରେ ସେୟା ନୁହଁ ଜମା ବି।
ରିଏଲରେ ଭାରି ଚୁଲବୁଲି।
ବଟ୍ these R like କି ଆଚିଭମେଣ୍ଟ କି ଆପଣଙ୍କୁ ଏତେ ସିରିୟସଲି ଆଣ୍ଡ ଡିପଲି ଦେଖୁଛନ୍ତି ଆପଣ।
ଯେତେବେଳେ ମାନେ ଏଇସବୁ ଆଚିଭମେଣ୍ଟ ମୋତେ ମାନେ ଏଇସବୁ ଜିନିଷ ଶୁଣିବା ପାଇଁ ମିଳେ, ମୁଁ ଟିକେ ଟାଇମ୍ ପାଇଁ ଡିପ୍ରେସ୍ ହେଇଯାଏ କି ବେଳେବେଳେ ଲାଗେ
ହଁ
ଚେଞ୍ଜ କରିବି, ଚେଞ୍ଜ କରିବି, ନେଗେଟିଭ ଛାଡ଼ିବି, ହିରୋଇନ୍ ହେବି।
କି ହଁ ନେଗେଟିଭ୍ ଛାଡ଼ିଦେବି କି, ଦେନ୍ ଏମିତି ଭାବେ। ତାପରେ ଭାବେ କି ଏଇ କ୍ୟାରେକ୍ଟର ମୋତେ ଗୋଟେ ଏମିତି ମାଇଲେଜ୍ ଦେଇଛି ଯେଉଁଥିପାଇଁ ମୋତେ ଓଡ଼ିଶା ସାରା ଲୋକ ଚିହ୍ନିଛନ୍ତି, ତାକୁ ଗୋଟେ ପଜିଟିଭ୍ ୱେରେ ନିଏ।
ହଁ,
ଆଉ ଏଇ କ୍ୟାରେକ୍ଟର ପାଇଁ, ଲୋକଙ୍କର ଏଇ ଗାଳି ପାଇଁ, ମାନେ ମୋ ଶୋକୁ ଆସିବାର ପ୍ରଥମ ବର୍ଷରେ I got my award, best negative actress award. ତ ଯେତେବେଳେ ମୁଁ ତରଙ୍ଗଠୁ ପାଇଲି, I was very happy and I was feeling lucky କି ମୁଁ ଏଇ କ୍ୟାରେକ୍ଟରଟାକୁ ଚୁଜ୍ କରିଛି।
ଆଣ୍ଡ ଯିଏ ନେଗେଟିଭ କରନ୍ତି ବେଳେବେଳେ ନିଜ ଆଟିଟ୍ୟୁଡ୍ ବି ମଧ୍ୟ ସେମିତି ନେଗେଟିଭ ଭାବରେ ରଖିବାକୁ ପଡ଼େ, ନିଜେ ଯେତେ ଚୁଲବୁଲି ହେଇଥିଲେ ବି।
ଆଚ୍ଛା, ରାଜଲକ୍ଷ୍ମୀ ଅଛନ୍ତି ଆମ ସହିତ।
ଜଗତସିଂହପୁର, ନମସ୍କାର।
ଗୁଡ୍ ମର୍ଣ୍ଣିଂ,
ହ୍ୟାଲୋ ରାଜଲକ୍ଷ୍ମୀ ମ୍ୟାଡାମ,
ଆଜ୍ଞା।
କୁହନ୍ତୁ।
କୁହନ୍ତୁ।
ମୁଁ ସୁଚରିତାଙ୍କ ସହ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହଉନାହାନ୍ତି।
ନମସ୍କାର
ଉର୍ବିଙ୍କ ସହ।
ଆଜ୍ଞା, କୁହନ୍ତୁ।
ମୁଁ ନା ଆପଣଙ୍କ ବହୁତ ବଡ଼ fan।
Thank you, thank you Rajalakshmi, thank you,
ମାନେ ଯେତେବେଳେ ସିରିଏଲ ଆସିବ ମୁଁ କରିଥିବି, ଫାଷ୍ଟ ଉଠିକି ଯିବି ସିରିଏଲ ଦେଖିବା ପାଇଁ।
ଆରେ ବାह!
ବାह,
ମୁଁ କହିବି ଆମ ଘରେ କି ମତେ ସମସ୍ତଙ୍କଠାରୁ ଏଇ ଉର୍ବିଙ୍କ ଆଙ୍କର ବହୁତ ଭଲ ଲାଗୁଛି। ଆମ ଘରେ କହିବେ କି ହଁ, ଏ ଭଲ ଲାଗୁଛି, ଇଏ ତ ଖାଲି ସେମିତି ହଉଛନ୍ତି, ଖାଲି ଭିଲିଆନ ରୋଲ କରୁଛନ୍ତି, ଆଉ ତତେ କଣ ଏମିତି ଭଲ ଲାଗୁଛି? ମୁଁ କହିଲି ନା, ମତେ ଭଲ ଲାଗୁଛି ତ ଆଉ।
thank you Rajalakshmi, thank you so much.
ମୁଁ।
କିନ୍ତୁ ଏବେ କହିଦେବେ, ସେ ବାସ୍ତବରେ ସେମିତି ନୁହନ୍ତି, ବାସ୍ତବରେ ଭାରି ହସ୍କୁରି। ଚାଲନ୍ତୁ, thank you phone କରିଥିଲେ।
thank you Rajalakshmi madam. ଆପଣଙ୍କ ପାଇଁ ପ୍ରତାପ ଚନ୍ଦ୍ର ବିଶ୍ୱାଳ ଲେଖୁଛନ୍ତି, ବା ମୋ ମନ ପସନ୍ଦର ଗୀତ ଶୁଣାଇଲେ ସାଥିରେ, ବହୁତ ଭଲ ଲାଗିଲା। ଆଜିର ଗେଷ୍ଟ ସୁଚରିତାଙ୍କ ନାଁ ଯେମିତି, ତାଙ୍କର ଗୀତ, ନାଚ, ଅଭିନୟ ଖୁବ୍ ଦମଦାର। ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
Thank you ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ସୁଚରିତା ସ୍ୱାଇଁ, ବଢ଼ିଆ ରିଲ୍ସ ବନାନ୍ତି ଆପଣ, ରିଲ୍ସ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍
Thank you,
ଆପଣଙ୍କ ପାଇଁ ଲେଖୁଛନ୍ତି। ମୁଁ ବହୁତ ବଡ଼ ଫ୍ୟାନ୍ ଉର୍ବିଙ୍କର, ଆଉ ଏଇ କଥାଟି ଲେଖୁଛନ୍ତି ଅଶୋକ ପ୍ରଧାନ।
thank you Ashok ଭାଇ।
ସୁମନ୍ତ କୁମାର ମହାନ୍ତି ମଧ୍ୟ କଲିକତାରୁ ଲେଖୁଛନ୍ତି ଆପଣଙ୍କ ପାଇଁ, ସୁଚରିତାଙ୍କ ଆକ୍ଟିଂ ତ ବହୁତ ବଢ଼ିଆ, ତାଙ୍କ ଗୀତ ଗାଇବା ଟ୍ୟାଲେଣ୍ଟ ବି ଜାଣିନଥିଲି, ଆଜି ଜାଣିଲି, ବହୁତ ଭଲ ଲାଗିଲା। ତାଙ୍କ ବାପାଙ୍କ ପ୍ରିୟ ଗୀତ ଶୁଣାଇଥିବାରୁ ତାଙ୍କୁ ଧନ୍ୟବାଦ। ତାଙ୍କ ପ୍ରିୟ ଗୀତ ବି ଟିକେ ଶୁଣାଇ ପାରିବେ ଯଦି ତାହେଲେ ବହୁତ ବଢ଼ିଆ। All the best for your future Sucharita madam. Thank you Sumanta ଭାଇ ମେସେଜ କରିଥିବା ଯୋଗୁଁ। ମୁଁ ମନୋରମା କହୁଛି, ଗୁଡ୍ ମର୍ଣ୍ଣିଂ ଉର୍ବି ମ୍ୟାଡ଼ାମ୍, ଆପଣ ନେଗେଟିଭ୍ କ୍ୟାରେକ୍ଟର କରିଲେ ଭଲ ଲାଗନ୍ତି, ପଜିଟିଭ୍ କଲେ ବିଲକୁଲ ଭଲ ଲାଗନ୍ତିନି, ଆପଣ କରିବେ ନାହିଁ।
କାନ୍ଦିବାକୁ ପଡ଼ିବ ନା।
ଡେଲି ଗ୍ଲିସରିନ୍ ନେବାକୁ ପଡ଼ିବ।
Good morning, I am Subhash from Berhampur. My best wishes to today's guest.
Thank you Subhash, thank you so much.
ଯାଅ ବ୍ରହ୍ମପୁର ଗୋଟେ ଆଇଲା, ସିଏ ଖୁସି ହେଲା
ହଁ, ବ୍ରହ୍ମପୁରରୁ ଆସିଲା, ମୁଁ ବହୁତ ଖୁସି।
ତାଙ୍କ ଗାଁ ପାଖରୁ ଆସିଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତ ପ୍ରାୟ ସମସ୍ତେ
ତ ଅଲମୋଷ୍ଟ ଆମେ ପ୍ରାୟ ମେସେଜ। ଆଚ୍ଛା, ରୋଷେଇବାସ କରିବାକୁ ଭଲ ଲାଗେ?
ରୋଷେଇବାସ?
ନାଇଁ ମ, ଏଡ଼େ ଏଡ଼େ ନଖ ଦିଏ, ରୋଷେଇ କ'ଣ କରିବ? ଦିଦି ଅଛି, ମମି ଅଛନ୍ତି, ଇଏ ରୋଷେଇ ଘରକୁ ଯିବାର ସୁଯୋଗ
ଆଉ ଦିଦି ମମି ଅଛନ୍ତି ଆଉ
ହଁ, ଏଇଟା ତ ସତ କଥା, ମୋତେ ରୋଷେଇ ଏତେ ଆସେନି।
ମିଳୁନି।
ତାହେଲେ ଠିକ ଅଛି, ଦିଦି ଆଉ ମମିଙ୍କୁ କମ ସେ କମ ମସଲା ଯୋଗେଇ ଦେବେ ତ, ଯେହେତୁ ଆସିଛନ୍ତି
ହଁ, ସେଇଟା କରେ ମୁଁ ପିଆଜ କାଟିଦିଏ। ଚିକେନ ହେଲେ ମୁଁ ପିଆଜ, ଟମାଟୋ ଏସବୁ କାଟେ।
ନା। ଆମେ ରେଡିମେଡ୍ ମସଲା ଦେଇ ଦଉଛୁ ଅର୍ଥ ଅର୍ଗାନିକ ମସଲା ତରଫରୁ।
ଏଇଟା ଦିଦିଙ୍କୁ ଦେବେ ଗିଫ୍ଟ।
ସୋ ଏଇଟା ଦିଦି ଆଉ ଏଇଟା ମମିଙ୍କ ତରଫରୁ।
ଏଇଟା ଦିଦିଙ୍କୁ ଦେବି, ଦିଦି ତୋ ପାଇଁ।
ସୋ ଅର୍ଚିଡ୍ ଅର୍ଗାନିକ ମସଲା ଆପଣଙ୍କ ପାଇଁ ଖାସ କରି। Thank you Sucharita madam, ଆସିଲେ ହୋଲ୍ ନାଇଟ୍ ସୁଟ୍ କରି ସକାଳୁ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଏମିତି ଚୁଲବୁଲି ଥାନ୍ତୁ ଏବଂ ଏମିତି ନେଗେଟିଭ୍ ରୋଲ୍ରେ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛୁ।
ଆଉ ମୁଁ ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ। ଆଉ ଏତେ ଭଲ, ଏତେ ସୁନ୍ଦର ଭାବରେ ଆପଣ ଦୁଇ ଜଣ ଯାହା ବି କ୍ୟାମେରା ସାମ୍ନାରେ କରନ୍ତି, ଲୋକମାନଙ୍କ ମନକୁ ଏକଦମ ଛୁଇଁଯାଏ, ସ୍ପେଶାଲି ମୋ ମନକୁ ଛୁଇଁଯାଏ। ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଏଇ ଶୋକୁ ଆସିକି। Thank you so much
Yes,
ଆମେ ବି ସେମ୍ ଖୁସି।
News 7 and thank you so much to both of you.
ବାକି ଆମେ ଚାହିଁବୁ କି ସିନେମା କରନ୍ତୁ, ଆହୁରି କାମ କରନ୍ତୁ, ବାର ବାର ଆସୁଥାନ୍ତୁ।
ବାର ବାର ଆସୁଥାନ୍ତୁ
Thank
Thank you so much.
Sucharita, thank you very much, ବହୁତ ବହୁତ ଧନ୍ୟବାଦ।
you, thank you so much.
ଏବେ ବି ପ୍ରେମ ହେଇନି, ଫାଙ୍କା ଅଛନ୍ତି, ତେଣୁ ଆପଣ ସେ ମୌକାରେ ଫାଇଦା ଉଠାଇ ପାରିବେ, କିନ୍ତୁ ହଇରାଣ କରିବେ ନାହିଁ। ଆଣ୍ଡ ସୁଚରିତାଙ୍କର ଭଲ ପାଇବା ଆପଣ ଲୁଟୁଥାନ୍ତୁ ତାଙ୍କ ସିରିଏଲ ଦେଖି ଦେଖି।
ବାସ୍ ଏମିତି ହିଁ କୌଣସି ଆର୍ଟିଷ୍ଟକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ ଜଣାଇ ପାରିବେ, ଆମେ ଚେଷ୍ଟା କରିବୁ ତାଙ୍କୁ ଆଣିବା ପାଇଁ। କିନ୍ତୁ ସବୁଦିନ ସକାଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.